Never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta.
Hi student, ଫଟୋସପ୍ର ଆଜିର କ୍ଲାସ୍ରେ ଆମେ ଆଉ ଏକ ନ୍ୟୁ ଟୁଲ୍ର ୟୁଜ୍ ବିଷୟରେ ଜାଣିବା। ତ ସେ ନ୍ୟୁ ଟୁଲ୍ଟି ହେଉଛି ପେନ୍ ଟୁଲ୍। ଓକେ, ତ ଆପଣମାନଙ୍କ ମଧ୍ୟରୁ ହେଇଥାଇପାରେ କିଛି ଷ୍ଟୁଡେଣ୍ଟ ମାନେ ଏହି ପେନ୍ ଟୁଲ୍ର ୟୁଜ୍ ବିଷୟରେ ଜାଣିଥାଇ ପାରନ୍ତି, ଯଦି ଆପଣମାନଙ୍କ ମଧ୍ୟରୁ କେଉଁମାନେ ପୂର୍ବରୁ ଫଟୋସପ୍କୁ ୟୁଜ୍ କରିଛନ୍ତି। ତ କିଛି ଷ୍ଟୁଡେଣ୍ଟ ଏମିତି ମଧ୍ୟ ଥାଇପାରନ୍ତି ଯେଉଁମାନେ ଏହି ପେନ୍ ଟୁଲ୍ର ନାଁ ମଧ୍ୟ ଆଗରୁ ଶୁଣିଥାଇପାରନ୍ତି। ତ ବେସିକଲି ଆଜି ଆମେ ଏହି ପେନ୍ ଟୁଲ୍ ବିଷୟରେ ଜାଣିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବି କି ପେନ୍ ଟୁଲ୍ଟି ବହୁତ ୟୁଜଫୁଲ୍ ଅଟେ। ବହୁତ ବଡ଼ କ୍ଲାସ୍ ହେଇଯିବ ପେନ୍ ଟୁଲ୍ର ଯଦି ସମସ୍ତ ଅପସନ୍ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ମୁଁ ଡିସାଇଡ଼୍ କରିଛି କି ପେନ୍ ଟୁଲ୍ ଅପସନ୍କୁ ବା ପେନ୍ ଟୁଲ୍ର ଯେଉଁ ଟୁଲ୍ଟି ରହିଛି ଆମର ଫଟୋସପ୍ରେ, ତାକୁ ମୁଁ ଦୁଇଟା କ୍ଲାସ୍ରେ ଆପଣଙ୍କୁ ଜଣେଇବି। ତାକୁ ଡିଭାଇଡ଼ କରିଦେଇଛି। ଓକେ, ତ ପେନ୍ ଟୁଲ୍କୁ ଡିଭାଇଡ଼ କରିଦେଇଛି ମୁଁ ଦୁଇଟା ଭାଗରେ। ତ ପେନ୍ ଟୁଲ୍କୁ ଆମେ ଦୁଇଟା କ୍ଲାସ୍ରେ ବହୁତ ଭଲ ଭାବରେ ଜାଣିବା ତାର ୟୁଜ୍ ବିଷୟରେ। ତ ଦେଖନ୍ତୁ, ଇଏ ହେଉଛି ଆମର ପେନ୍ ଟୁଲ୍। ବର୍ତ୍ତମାନ ଦେଖନ୍ତୁ, ଆମ ଟୁଲ୍ ବାର୍ରେ ଇଏ ହେଉଛି ଆମ ପେନ୍ ଟୁଲ୍। ପେନ୍ ଟୁଲ୍ର ଉପରେ ଦେଖନ୍ତୁ ଅପସନ୍ ରହିଛି। ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖାଉଛି ସେପ୍ ଆଣ୍ଡ ପାଥ୍। ପାଥ୍ ଆମର ଦେଖନ୍ତୁ ବାଇ ଡିଫଲ୍ଟ ଚୁଜ୍ ହେଇ ରହିଛି। ଦେନ୍ ରହିଛି ସେପ୍। ତ ଏଇ ଯେଉଁ ପାଥ୍ ଆଉ ସେପ୍, ଏଇ ଦୁଇଟି ବିଷୟରେ ଖାସ କରିକି ଆମେ ଜାଣିବା ପେନ୍ ଟୁଲ୍ର ୟୁଜ୍ ବିଷୟରେ। ଦେନ୍ ଆଜି ଆମେ ଜାଣିବା ସେପ୍, ଦେନ୍ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ମୁଁ ପାଥ୍ ବିଷୟରେ ଜଣେଇବି। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଜଣେଇବି ପେନ୍ ଟୁଲ୍କୁ ଆମେ କ'ଣ ପାଇଁ ୟୁଜ୍ କରୁଛେ, ପେନ୍ ଟୁଲ୍ର କାମ କ'ଣ, ପେନ୍ ଟୁଲ୍ ଆମକୁ କିଭଳି ଭାବରେ ହେଲ୍ପ କରେ। ପୂର୍ବରୁ ଆପଣ ଜାଣିଛନ୍ତି ବ୍ରସ୍ ଟୁଲ୍। ବ୍ରସ୍ ଟୁଲ୍ର କାମ କ'ଣ? ପେଣ୍ଟ କରିବା, କିଛିଟା ଜିନିଷକୁ ଡ୍ର କରିବା। ଇଏ ମଧ୍ୟ ଠିକ୍ ସେଇଭଳି କିଛିଟା ଜିନିଷକୁ ଡ୍ର କରେ, କିନ୍ତୁ ହଁ, ଇଏ ଭେକ୍ଟର ୱାଇଜ୍ ଡ୍ର କରେ। ଭେକ୍ଟର କ'ଣ, ରାଷ୍ଟର କ'ଣ? ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି ଯେତେବେଳେ ମୁଁ କ୍ଲାସ୍ ଷ୍ଟାର୍ଟ କରିଥିଲି ଯେ ଆଗକୁ ଜଣେଇବି ଭେକ୍ଟର ଆଉ ରାଷ୍ଟର ମଧ୍ୟରେ କ'ଣ ଡିଫରେନ୍ସେସ୍ ରହିଛି। ଆଜି ଜଣେଇବି, ବଟ୍ ତା ପୂର୍ବରୁ ଆପଣଙ୍କ ଡାଉଟ୍କୁ କ୍ଲିୟର କରିଦେବାକୁ ଚାହୁଁଛି କି ଦେଖନ୍ତୁ, ବ୍ରସ୍ର କାମ ଅଲଗା, ପେଣ୍ଟ କରିବା ପାଇଁ, ଡ୍ର କରିବା ପାଇଁ। ପେନ୍ ଟୁଲ୍ର କାମ ଅଲଗା। ଫର୍ ଏକ୍ଜାମ୍ପଲ୍ ଆପଣ ଧରି ନିଅନ୍ତୁ, ଯେତେବେଳେ ଆପଣ ସ୍କୁଲ ଟାଇମ୍ରେ କୌଣସି ବ୍ରସ୍ ସାହାଯ୍ୟରେ, କଲର୍ ବ୍ରସ୍ ସାହାଯ୍ୟରେ ପେଣ୍ଟ କରୁଥିଲେ, କଲର୍ ବ୍ରସ୍ର କାମ ଅଲଗା ଥିଲା, ପେନ୍ ଟୁଲ୍ର କାମ ଅଲଗା ଥିଲା। ବା ପେନ୍ର ଆପଣ ଯେଉଁ ୟୁଜ୍ କରୁଥିଲେ ସ୍କୁଲ ଟାଇମ୍ରେ, ପେନ୍ ଏବେ ବି ୟୁଜ୍ କରୁଛନ୍ତି, ସେ ପେନ୍ର କାମ ଅଲଗା ଥିଲା। ଦେଖନ୍ତୁ, ଆପଣ କଲର୍ ବ୍ରସ୍ ସାହାଯ୍ୟରେ ଡ୍ର କରିବେ, କିଛିଟା କିଛିଟା ପେଣ୍ଟ କରିବେ, ତାର କାମ ଅଲଗା। ପେନ୍ରେ ମଧ୍ୟ ଆପଣ ଡ୍ର କରିବେ, କିନ୍ତୁ ତାର କାମ ଅଲଗା, ଡିଫରେଣ୍ଟ ରହିଛି ତା ଭିତରେ। ତ ଠିକ୍ ଏଠାରେ ମଧ୍ୟ ସେଇଭଳି କିଛିଟା ଡିଫରେଣ୍ଟ ରହିଛି, ଡିଫରେନ୍ସେସ୍ ରହିଛି, ଜାଣିବା ଆଜିର କ୍ଲାସ୍ରେ। ଓକେ, ତ ତା ପୂର୍ବରୁ ଆପଣଙ୍କୁ ଜଣେଇବି ରାଷ୍ଟର କ'ଣ, ଭେକ୍ଟର କ'ଣ। ମୁଁ ଆପଣଙ୍କୁ ଫାଷ୍ଟରୁ ମଧ୍ୟ କହିଛି, ରାଷ୍ଟର ମିନ୍ସ କିଛିଟା ପିକ୍ସେଲ୍ ଉପରେ ଡିପେଣ୍ଡ, କିଛିଟା ପିକ୍ସେଲକୁ ନେଇକି ଯାହା ତିଆରି ତାହା ରାଷ୍ଟର କୁହାଯାଏ। ତ ଭେକ୍ଟର କ'ଣ? ଦେଖନ୍ତୁ, ରାଷ୍ଟର ହେଉଛି ଏମିତି ଏକ ବେସ୍ ଯାହାକି ପିକ୍ସେଲ୍ ଉପରେ ଡିପେଣ୍ଡ ହୋଇଥାଏ। ଯଦି ତାକୁ ଆମେ ଜୁମ୍ କରିଦେବା ତାର ମ୍ୟାକ୍ସିମମ୍ ଲେଭେଲ୍ ପର୍ଯ୍ୟନ୍ତ, ତାହା ଆମକୁ ପିକ୍ସିଲେଟ୍ ହେଇ ଦେଖିବାକୁ ମିଳିବ, ଫାଟିଯିବ ତାହା। କିନ୍ତୁ ଭେକ୍ଟରରେ ଏମିତି ହୁଏ ନାହିଁ। ଭେକ୍ଟରକୁ ଆପଣ ଯେପର୍ଯ୍ୟନ୍ତ ପାରୁଛନ୍ତି, ଯେପର୍ଯ୍ୟନ୍ତ ମ୍ୟାକ୍ସିମମ୍ ମାନେ ଆପଣଙ୍କର ଜୁମ୍ ଲେଭେଲ୍ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆପଣ ମଧ୍ୟ ଜୁମ୍ କଲେ ତାହା ଫାଟେ ନାହିଁ ବା ପିକ୍ସିଲେଟ୍ ହୁଏ ନାହିଁ। ଖାସ୍ କରିକି ଦେଖିଥିବେ, ଯେତେବେଳେ ଲୋଗୋ ଡିଜାଇନ୍ କରାଯାଏ, ଲୋଗୋକୁ ସ୍ପେସିଆଲି ଭେକ୍ଟରରେ କରାଯାଏ। ଭେକ୍ଟର ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସଫ୍ଟୱେର୍ ଅଛି, ଇଲୁଷ୍ଟ୍ରେଟର ଅଛି, କୋରେଲଡ୍ର ଅଛି। ତ ତାକୁ ଆମେ ଇଗ୍ନୋର କରିବା, ସ୍ପେସିଆଲି ଆମେ ଫଟୋସପ୍ ବିଷୟରେ ଜାଣିବା। ତ ଫଟୋସପ୍ରେ ମଧ୍ୟ ଭେକ୍ଟର ଡିଜାଇନ୍ କରାଯାଏ। ଭେକ୍ଟର କିଭଳି ଭାବେ ଡିଜାଇନ୍ କରାଯାଏ? ପେନ୍ ଟୁଲ୍ ସାହାଯ୍ୟରେ। ଓକେ, ତ ଆପଣଙ୍କ ଡାଉଟ୍ ମଧ୍ୟ ଏଟା କ୍ଲିୟର କରିଦେବି। ଦେଖନ୍ତୁ, ଇଏ ମୋ ପାଖରେ ଗୋଟେ ପିକ୍ଚର ଅଛି। ଦେଖନ୍ତୁ, ବହୁତ ହାଇ କ୍ଲାରିଟିର ପିକ୍ଚର। ବର୍ତ୍ତମାନ ଆପଣ ମଧ୍ୟ ଦେଖୁଥିବେ, ବର୍ତ୍ତମାନ ଆପଣ ମଧ୍ୟ ଦେଖିପାରୁଥିବେ ଯେ ବହୁତ ହାଇ କ୍ଲାରିଟିର ପିକ୍ଚର। ଆପଣଙ୍କୁ ମଧ୍ୟ ମୁଁ ଜୁମ୍ କରି ଦେଖେଇଦେବି। ଦେଖନ୍ତୁ, ବହୁତ ହାଇ କ୍ଲାରିଟିର ପିକ୍ଚର ବର୍ତ୍ତମାନ ଇଏ ରହିଛି, ଦେଖନ୍ତୁ। ଓକେ, ତ ଇଏ ବହୁତ ହାଇ କ୍ଲାରିଟିର ପିକ୍ଚର, ବହୁତ ଆଟ୍ରାକ୍ଟ କରୁଛି ଆମକୁ, ବହୁତ ବଢ଼ିଆ ପିକ୍ଚର ରହିଛି। ଇଏ ମଧ୍ୟ ବହୁତ ହାଇ କ୍ଲାରିଟି ହେବା ପରେ ମଧ୍ୟ ଇଏ ଗୋଟିଏ ରାଷ୍ଟର ବେସ୍, ଗୋଟେ ସରି, ଗୋଟିଏ ଇଏ ରାଷ୍ଟର ବେସ୍ ପିକ୍ଚର ଅଟେ। ରାଷ୍ଟର ବେସ୍ ପିକ୍ଚର ମାନେ ଆକୁ ଯଦି ଆମେ ବହୁତ ଜୁମ୍ କରିଦେବା ତ ସେ ଫାଟିଯିବ, ପିକ୍ସିଲେଟ୍ ହେଇଯିବ। ଆପଣଙ୍କୁ ବର୍ତ୍ତମାନ ଫାଷ୍ଟ ଆର ସାଇଜ୍ ମୁଁ ଚେକିଂ କରିକି ଦେଖେଇ ଦେଉଛି। ସାଇଜ୍ ତ ଆପଣ ଜାଣିଛନ୍ତି କିଭଳି ଭାବରେ ଚେକିଂ କରାଯାଏ। ଦେଖନ୍ତୁ, ଇଏ ହେଉଛି ଆମର ଇମେଜ୍ ସେକ୍ସନ୍। ଇମେଜ୍ ସେକ୍ସନରେ ମୁଁ କ୍ଲିକ୍ କଲି, ଦେନ୍ କ'ଣ କଲି ନା ଇମେଜ୍ ସାଇଜ୍। ଦେଖନ୍ତୁ, ଏଠାରେ ରହିଛି ତାର ରିଜଲ୍ୟୁସନ୍ ରହିଛି। ଦେଖନ୍ତୁ, ଏଠାରେ ରିଜଲ୍ୟୁସନ୍ କେତେ ରହିଛି ନା 3650 ବାଇ 2433। ତ ଇଏ ହେଉଛି ତାର ରିଜଲ୍ୟୁସନ୍। ବହୁତ ହାଇ କ୍ଲାରିଟିର ପିକ୍ଚର ଅଟେ। ଦେଖନ୍ତୁ ଇଏ ତ ବେସିକାଲି ଆମେ ଯେତେବେଳେ ବ୍ୟାନର ଡିଜାଇନ୍ କରୁଛେ, ତାହା ଆମର 1920 ଇଣ୍ଟୁ 1080, ଏଇ ରିଜଲ୍ୟୁସନ୍ ଆମର କରାଯାଏ ବ୍ୟାନର ଡିଜାଇନ୍। ବଟ୍ ଦେଖନ୍ତୁ, ଏଠାରେ ଇଏ ବହୁତ ବହୁତ କ୍ଲାରିଟିର ଅଟେ ପିକ୍ଚରଟି। ତାପରେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଏ ଏତେ କ୍ଲାରିଟିର ହେଇ ମଧ୍ୟ ତାକୁ ଯେତେବେଳେ ଆମେ ଜୁମ୍ କରୁଛେ, ମୁଁ ତାର ମ୍ୟାକ୍ସିମମ୍ ଲେଭେଲ୍ ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ କିଛିଟା ଫରକ ଜଣାପଡ଼ୁନଥିବ, ବଟ୍ ଦେଖନ୍ତୁ, ଯେତେବେଳେ ମୁଁ ଆହୁରି ଜୁମ୍ କରିଦେଉଛି, ଦେଖନ୍ତୁ, ଇଏ ଦେଖନ୍ତୁ ସାମାନ୍ୟ ପିକ୍ସିଲେଟ୍ ହେଉଛି, ମିନ୍ସ ଫାଟିଲା ଟାଇପ୍ର ଆମକୁ ଦେଖିବାକୁ ମିଳୁଛି। କାହିଁକି ଦେଖିବାକୁ ମିଳୁଛି ଏମିତି? କାରଣ ଇଏ ହେଉଛି ଗୋଟିଏ ରାଷ୍ଟର ବେସ୍ ଇମେଜ୍। ତ ରାଷ୍ଟର ବେସ୍ ଇମେଜ୍ ମାନେ ଇଏ କିଛିଟା ପିକ୍ସେଲ୍ ଉପରେ ଡିପେଣ୍ଡ କରେ। ଆପଣଙ୍କ ରିଜଲ୍ୟୁସନ୍ ଯେଉଁଭଳି, ସେଥିରେ କିଛିଟା ପିକ୍ସେଲ୍ ଥାଏ, ସେଇ ପିକ୍ସେଲ୍ ଉପରେ ଇଏ ଡିପେଣ୍ଡ କରେ।
ଆପଣଙ୍କର ଇମେଜରେ ଯେତେ ଅଧିକ ପିକ୍ସେଲ୍, ଆପଣଙ୍କର ଇମେଜଟି ସେତେ ହାଇ କ୍ଲାରିଟିର ହେଇଥିବ, ଯେତେ କମ୍ ପିକ୍ସେଲ୍ ସେତେ କମ୍ କ୍ଲାରିଟିର। ତ ବେସିକଲି ପିକ୍ସେଲ୍ ଉପରେ ଡିପେଣ୍ଡ କରେ କିଏ? ରାଷ୍ଟର ବେସ୍। ଦେନ୍ ଭେକ୍ଟର କ'ଣ? ୟାର କିଛିଟା ଏମିତି ପିକ୍ସେଲ୍ ଉପରେ ଡିପେଣ୍ଡ ନୁହେଁ, ଇଏ ୟାକୁ ଯେଉଁ ପର୍ଯ୍ୟନ୍ତ ଆପଣ ପାରିବେ ଜୁମ୍ କରିପାରିବେ। ଓକେ, ତ ତାହା ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆପଣଙ୍କୁ କହି ରଖିବି କି କ'ଣ ପେନ୍ ଟୁଲ୍ ଅବଭିୟସଲି ଇଏ ଡ୍ର କରିବା ପାଇଁ ୟୁଜ୍ କରାଯାଏ। ଓକେ, ତ ଇଏ ହେଉଛି ଆମର ପେନ୍ ଟୁଲ୍। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି, ଫର୍ ଏକ୍ଜାମ୍ପଲ୍ ଏଠାରେ ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି କରିକି ଯେ ଭେକ୍ଟର କ'ଣ। ଦେଖନ୍ତୁ, ଇଏ ହେଉଛି ଭେକ୍ଟର। ଭେକ୍ଟର ମିନ୍ସ ଆକୁ ଆପଣ ଯେପର୍ଯ୍ୟନ୍ତ ଜୁମ୍ କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେଠାରେ କ'ଣ ହେଉଥିଲା ନା ଆମର ପିକ୍ସିଲେଟ୍ ହେଇଯାଉଥିଲା। ଏଠାରେ ଆପଣ ଯେପର୍ଯ୍ୟନ୍ତ ପାଇବେ ଜୁମ୍ କରିପାରିବେ, କିନ୍ତୁ ଦେଖନ୍ତୁ ଏଠାରେ କୌଣସି ବି ଫରକ ଆପଣଙ୍କୁ ଦେଖିବାକୁ ମିଳିବନି। ହଁ, ଆପଣଙ୍କୁ ଆଉଟଲାଇନ୍ ତ ଦେଖିବାକୁ ମିଳିବ ଏଇଭଳି ଡ୍ୟାସେସ୍ ଷ୍ଟାଇଲରେ, ବଟ୍ ୟା ମାନେ ନୁହେଁ ଯେ ଇଏ ଏଠାରେ ପିକ୍ସିଲେଟ୍ ହେଉଛି। ଦେଖନ୍ତୁ, ପିକ୍ସିଲେଟ୍ କେତେବେଳେ କହିବା? ଯେତେବେଳେ ତାର ସମ୍ପୂର୍ଣ୍ଣ ପାର୍ଟ ପିକ୍ସିଲେଟ୍ ହେବ, ଫାଟିଲା ଟାଇପ୍ର ଦେଖାଯିବ। କିନ୍ତୁ ଇଏ ଦେଖନ୍ତୁ, ଇଏ ଟୋଟାଲ୍ ଉପରେ କ୍ଲାରିଟି। ଆପଣଙ୍କର ଫଟୋସପ୍ ହେଉ କିମ୍ବା ଆପଣ ଯେକୌଣସି ସଫ୍ଟୱେୟାର ୟୁଜ୍ କରୁଛନ୍ତି ଜୁମ୍ ପାଇଁ, ଫଟୋକୁ ଚେକ୍ କରିବା ପାଇଁ, ଫଟୋକୁ ଆପଣ ବିୟଣ୍ଡ ଲେବୁଲ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଜୁମ୍ର ଲେବୁଲ୍ ଅଛି ସେ ପର୍ଯ୍ୟନ୍ତ ଜୁମ୍ କରନ୍ତୁ, ଦେଖିବେ ଆପଣଙ୍କୁ ଭେକ୍ଟରରେ କୌଣସି ପ୍ରକାର ଫରକ ଦେଖିବାକୁ ମିଳିବ ନାହିଁ। କାହିଁକି? କାରଣ ଇଏ ହେଉଛି ଭେକ୍ଟର। ତ ସେଇଥିପାଇଁ ସ୍ପେସିଆଲି ଯେତେବେଳେ ଲୋଗୋ ଡିଜାଇନ୍ କରାଯାଏ ସେତେବେଳେ ଆମେ ଭେକ୍ଟରକୁ ଆପ୍ଲାଏ କରୁ, ଭେକ୍ଟରରେ ହିଁ ସ୍ପେସିଆଲି ଲୋଗୋ ଡିଜାଇନ୍ କରାଯାଏ। ଓକେ, ତ ଇଏ ବହୁତ ସାରା ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇଦେଲି, ବହୁତ ସାରା ଟାଇମ୍ ବି ୱେଷ୍ଟ ହେଇଗଲାଣି। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଡିରେକ୍ଟଲି ଆମେ ଜାଣିବା ପେନ୍ ଟୁଲ୍ର ୟୁଜ୍ କ'ଣ। ତ ପେନ୍ ଟୁଲ୍କୁ ଆମେ କ'ଣ ପାଇଁ ୟୁଜ୍ କରୁ? ଅବଭିୟସଲି କିଛିଟା ଡ୍ର କରିବା ପାଇଁ। କିଭଳି ନା ଦେଖନ୍ତୁ, ଇଏ ହେଉଛି ଆମର ପେନ୍ ଟୁଲ୍, ଇଏ ଆମେ ଡ୍ର କଲେ। ତ ଇଏ କ'ଣ? ଇଏ ହେଉଛି ଗୋଟେ ପାଥ୍। ଦେଖନ୍ତୁ, ଏଠାରେ ଉପରେ ରହିଛି ସେପ୍, ଦେନ୍ ରହିଛି ପାଥ୍। ପାଥ୍ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା, ବଟ୍ ଆପଣଙ୍କୁ କିଛିଟା କହିଦେଉଛି ଯେ ଇଏ କ'ଣ। ଇଏ ହେଉଛି ଗୋଟେ ପାଥ୍। ଓକେ, ଲାଇନ୍ ଉପରେ ଡିପେଣ୍ଡ କରେ ପାଥ୍। ପାଥ୍ ହେଉଛି କିଛି ଗୋଟେ ଲାଇନ୍ଟେ। ଓକେ, ଆପଣ ଖାଲି ଏତିକି ମନେ ରଖନ୍ତୁ, ପାଥ୍ ହେଉଛି ଗୋଟେ ଲାଇନ୍, ସିମ୍ପଲି ଲାଇନ୍। ଇଏ ହେଉଛି, ଆକୁ ଆମେ ପାଥ୍ କହିଥାଉ। ପାଥ୍ରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଏଠାରେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ମିଳିଯାଏ। ଇଏ ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ, ଦେନ୍ ଏଠାରେ ଗୋଟେ ଏଣ୍ଡିଂ ପଏଣ୍ଟ ରହିଛି। ତ ଏଇ ଯେଉଁ ପଏଣ୍ଟର ଦୁଇଟି ରହିଛି, ଆକୁ ଆମେ କ'ଣ କହୁ? ଆକୁ ଆମେ କହୁ ଆଙ୍କର ପଏଣ୍ଟ। ଆକୁ ଆମେ ଆଙ୍କର ପଏଣ୍ଟ କହିଥାଉ। ଓକେ, ତ ଆଙ୍କର ପଏଣ୍ଟର ୟୁଜ୍ ଆମକୁ ବହୁତ ସମୟରେ ପଡ଼େ, ବହୁତ ହେଲ୍ପଫୁଲ୍ ହୋଇଥାଏ, ଖାସ କରିକି ଭେକ୍ଟର ଡିଜାଇନ୍ କଲା ସମୟରେ। ତ ଏହି ଆଙ୍କର ପଏଣ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି ଆମର ଏହି ଭେକ୍ଟର ଡିଜାଇନ୍ ସମୟରେ, ଆଙ୍କର ପଏଣ୍ଟର ବହୁତ ୟୁଜ୍ ରହିଛି। ଓକେ, ତ ଇଏ କ'ଣ? ଇଏ ହେଉଛି ଆମର ଆଙ୍କର ପଏଣ୍ଟ। ଓକେ, ତ କିଛିଟା ଲାଇନ୍କୁ ନେଇକି ଆମେ ଏକ ଶେପ୍କୁ ଡ୍ର କରିବା। ଦେଖନ୍ତୁ, ତ ଦେଖନ୍ତୁ ପେନ୍ ଟୁଲ୍ କ'ଣ କରେ ନା ଡ୍ର କରେ କିଛିଟା ଶେପ୍କୁ। ଆପଣ ଯେକୌଣସି ଜିନିଷ ବି ମଧ୍ୟ ଏଠାରେ ଡ୍ର କରିପାରିବେ। ଓକେ, ତ ଦେଖନ୍ତୁ, ଇଏ ମୁଁ ଗୋଟେ ସେପ୍ ଡ୍ର କଲି କାହା ସାହାଯ୍ୟରେ? ପେନ୍ ଟୁଲ୍ ସାହାଯ୍ୟରେ। ତ ପେନ୍ ଟୁଲ୍ ସାହାଯ୍ୟରେ ଆମେ କ'ଣ କରିବା? ଡ୍ର କରିବା। ଓକେ, ତ ଇଏ ଦେଖନ୍ତୁ ଅଟୋମେଟିକାଲି ଏଠାରେ ଗୋଟେ ଲେୟାର ଏଠାରେ ଆକ୍ଟିଭ ହୋଇଗଲା, ଯେହେତୁ ଆମେ ଡ୍ର କଲେ। ଓକେ, ତ ୟାର ଉପରେ କିଛିଟା ବର୍ତ୍ତମାନ ଦେଖନ୍ତୁ ରହିଛି କ'ଣ, ପ୍ରପର୍ଟିଜ୍ ବାର୍, ପ୍ରପର୍ଟିଜ୍ ରହିଛି, ପ୍ରପର୍ଟିଜ୍ରେ କିଛିଟା ଅପସନ୍ ରହିଛି, ତାକୁ ଜଣେଇବି ବର୍ତ୍ତମାନ ଆପଣଙ୍କୁ। ବଟ୍ ତା ପୂର୍ବରୁ ପେନ୍ ଟୁଲ୍କୁ କିଭଳି ଭାବେ ୟୁଜ୍ କରାଯାଏ ସେ ବିଷୟରେ ବର୍ତ୍ତମାନ ଜଣେଇଦେବି। ଓକେ, ତ ଦେଖନ୍ତୁ ପେନ୍ ଟୁଲ୍କୁ ମଧ୍ୟ ଆପଣ ସେଇଭଳି ୟୁଜ୍ କରିପାରିବେ ଯେପରି ବ୍ରସ୍କୁ ୟୁଜ୍ କରୁଥିଲେ। ଯଦି ଆପଣ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ତେବେ ଆପଣ ସିଫ୍ଟ କିକୁ ପ୍ରେସ୍ କରି ମଧ୍ୟ କରିପାରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଏଠାରେ ଟ୍ରାଇଙ୍ଗଲ୍ ସେପ୍ର ଏକ ସେପ୍କୁ ଏଠାରେ କ୍ରିଏଟ୍ କରିବାକୁ ଚାହୁଁଛି ପେନ୍ ଟୁଲ୍ ସାହାଯ୍ୟରେ। ତେଣୁ ସିମ୍ପଲି କ୍ଲିକ୍ କଲି, ଦେନ୍ ସିଫ୍ଟ କି ସହିତ ମୁଁ ଏଠାରେ କ୍ଲିକ୍ କଲି, ଏଠାରେ ବି କ୍ଲିକ୍ କଲି। ଦେଖନ୍ତୁ ଇଏ ଗୋଟେ ସେପ୍ ହୋଇଗଲା। ତାକୁ ମଧ୍ୟ ଆପଣ ଏଇଭଳି ସିଫ୍ଟ କି ସହିତ ୟୁଜ୍ କରିପାରିବେ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରିବା ସମୟରେ। ତ ଦେଖନ୍ତୁ ବର୍ତ୍ତମାନ ଏଠାରେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ଆପଣ ଷ୍ଟ୍ରେଟ୍ ଲାଇନ୍କୁ କ୍ରିଏଟ୍ କରିପାରିବେ। କିଭଳି? ଗ୍ରିଡ୍କୁ ଅନ୍ କରି। ଗ୍ରିଡ୍ କିଭଳି ଅନ୍ କରିପାରିବେ ଆପଣଙ୍କୁ ଗୋଟେ ସର୍ଟକଟ୍ ମେଥଡ଼ ବତାଉଛି। ଖାସ କରି ମୁଁ ଯେତେବେଳେ ୟୁଜ୍ କରେ ଫଟୋସପ୍ରେ କିଛିଟା ଭେକ୍ଟର ଡିଜାଇନ୍ କରିବା ପାଇଁ, ଯେତେବେଳେ ମୁଁ ୟୁଜ୍ କରେ ଗ୍ରିଡ୍ ଅପସନ୍କୁ ୟୁଜ୍ କରେ, ତା ଦ୍ୱାରା କ'ଣ ହୋଇଥାଏ ନା ମୁଁ ଲାଇନ୍ ଡିଫରେନ୍ସ ଜାଣିପାରେ, ପରଫେକ୍ଟ ଏରିଆ ଜାଣିପାରେ, କିଭଳି ଭାବରେ କେଉଁଠି କ'ଣ ଡ୍ର କରିବାର ଅଛି ଜାଣିପାରେ। ତ ତାକୁ ଆମେ କ'ଣ କରିବା, ଏଥିପାଇଁ ଆମେ କ'ଣ କରିବା ନା ଏଥିପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ନୋଟେସନ୍ ମାର୍କ କି ୟାକୁ ଆମେ ପ୍ରେସ୍ କରିବା। ୟାକୁ ପ୍ରେସ୍ କରିବା ଦ୍ୱାରା ଦେଖନ୍ତୁ ଆପଣଙ୍କର କାନଭାସରେ କିଛିଟା ଗ୍ରିଡ୍ସ ଆସିଯାଇଛି, ଗ୍ରିଡ୍ସ ଲାଇନ୍ ଆସିଯାଇଛି। ୟାକୁ ଆପଣ ୟୁଜ୍ କରି ବହୁତ ଭଲ ଭାବରେ ଜାଣିପାରିବେ ଆପଣଙ୍କର କେଉଁଠାରେ କ'ଣ କରିବାର ଅଛି। ଦେଖନ୍ତୁ ମୁଁ ଏଇ ପଏଣ୍ଟରେ ରଖିଲି, ଦେନ୍ ଏଇ ପଏଣ୍ଟରେ ରଖିଲି, ଦେନ୍ ଏଠାରେ ଗୋଟେ ପଏଣ୍ଟରେ ରଖିଲି, ଦେନ୍ ସିମ୍ପଲି ଏଠାରେ କ୍ଲିକ୍ କରିଦେଲି। ଦେନ୍ ପୁଣି ଥରେ କଣ୍ଟ୍ରୋଲ ନୋଟେସନ୍ ମାର୍କ କିକୁ ପ୍ରେସ୍ କରିକି ଦେଖନ୍ତୁ ମୁଁ ଗ୍ରିଡ୍କୁ ଅଫ୍ କରିଦେଲି। ତ ପରଫେକ୍ଟଲି ଗୋଟିଏ ସେପ୍ ବନିଗଲା। ତ ଆକୁ ଆଉ ମଧ୍ୟ ଆପଣ ଇଜିଲି ଯଦି ଆପଣଙ୍କର ହାତ ଷ୍ଟେବଲ୍ ନାହିଁ ଦେନ୍ ଆପଣ ଏହାକୁ ମଧ୍ୟ ୟୁଜ୍ କରିପାରିବେ। ଦେନ୍ ଆପଣଙ୍କ ପ୍ରାକ୍ଟିସ୍ ପରେ ଆପଣଙ୍କର ଷ୍ଟେବଲ୍ ହେଇଯିବ ହାତ, don't worry, ଆପଣଙ୍କ ସେଗୁଡ଼ିକ ଉପରେ ଆପଣ ଟେନସନ୍ ଜମା ବି ହୁଅନ୍ତୁ ନାହିଁ। ଓକେ, ତ ଦେଖନ୍ତୁ ଇଏ ଗୋଟିଏ କ୍ରିଏଟ୍ ହେଇଗଲା, ଆମେ ସେପ୍ କ୍ରିଏଟ୍ କରିନେଲେ। ତ ଇଏ ହେଉଛି ଗୋଟିଏ ଭେକ୍ଟର ସେପ୍, କାହା ଦ୍ୱାରା କ୍ରିଏଟ୍ କଲେ? ପେନ୍ ଟୁଲ୍ ସାହାଯ୍ୟରେ ଗୋଟିଏ ୟୁଜ୍ ଥିଲା। ତ ଆକୁ ଆପଣ ମଧ୍ୟ କର୍ଭଲି ୟୁଜ୍ କରିପାରିବେ। କର୍ଭଲି କିଭଳି ୟୁଜ୍ କରିପାରିବେ? ସିମ୍ପଲି କ୍ଲିକ୍ କଲେ, ଦେନ୍ ଯେଉଁଠାରେ ଆପଣ କ୍ଲିକ୍ କରୁଛନ୍ତି ସେଠାରେ ମାଉସ୍ର କ୍ଲିକ୍କୁ ରିଲିଜ୍ କରନ୍ତୁ ନାହିଁ। ଲେଫ୍ଟ କ୍ଲିକ୍କୁ ଯଦି ରିଲିଜ୍ କରିଦେଉଛନ୍ତି, ସେ ଷ୍ଟ୍ରେଟ୍ ଲାଇନ୍ ଆପଣଙ୍କୁ କ୍ରିଏଟ୍ କରିକି ଦେଇଦେବ। ଦେନ୍ ଆପଣ ଆଉ ଯେଉଁଠାରେ କ୍ରିଏଟ୍ କରିବେ ସେଠାରେ ଆଉ ଗୋଟିଏ ଲାଇନ୍ ଦେଖନ୍ତୁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କର୍ଭ ଲାଇନ୍ କ୍ରିଏଟ୍ କରିବାକୁ, ତ ବର୍ତ୍ତମାନ କର୍ଭ ଲାଇନ୍ କିଭଳି ଭାବରେ କ୍ରିଏଟ୍ କରିବେ? ସିମ୍ପଲି ଆପଣ କ୍ଲିକ୍ କରନ୍ତୁ ଗୋଟେ ଜାଗାରେ, ଦେନ୍ ଯେଉଁଠାରେ ଆପଣ ନେକ୍ସଟ କ୍ଲିକ୍ କରିବେ ସେଠାରେ ଲେଫ୍ଟ କ୍ଲିକ୍କୁ ରିଲିଜ୍ କରନ୍ତୁ ନାହିଁ, ହୋଲ୍ଡ କରି ରଖନ୍ତୁ, ଦେନ୍ ଡ୍ରାଗ୍ କରନ୍ତୁ। ଦେଖନ୍ତୁ, ଇଏ ଗୋଟିଏ କର୍ଭ ଲାଇନ୍ ଆପଣଙ୍କୁ ବନେଇକି ଦେଉଛି। ଏହା ସଙ୍ଗେ ସଙ୍ଗେ ଦେଖନ୍ତୁ ଏଠାରେ କ'ଣ କଲା ନା ଏଠାରେ ଗୋଟିଏ ହ୍ୟାଣ୍ଡେଲ୍ ଆପଣଙ୍କୁ ଦେଇଦେଇଛି। ଇଏ ହେଉଛି ଗୋଟିଏ ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ର କାମ କ'ଣ? ଆପଣଙ୍କର ଯେଉଁ ଲାଇନ୍ଟି ଏଠାରେ ଡ୍ର ହୋଇଛି ତାର କର୍ଭକୁ ଏଠାରେ ସେ ମେଣ୍ଟେନ୍ କରେ। ଦେଖନ୍ତୁ, ଇଏ ଯେଉଁ ଲାଇନ୍ଟି ରହିଛି, ସରି, ଇଏ ଯେଉଁ ହ୍ୟାଣ୍ଡେଲ୍ଟି ରହିଛି ରାଇଟ୍ ସାଇଡ଼୍ରେ, ଇଏ ଯେଉଁ ନେକ୍ସଟ ଯେଉଁ ଲାଇନ୍ଟି ଆସିବ ତାକୁ ଏଠାରେ ମ୍ୟାନେଜ୍ କରେ। ଇଏ କ'ଣ କରେ ନା ଆପଣ ଯେଉଁ ଲାଇନ୍ଟି ଏଠାରେ ଡ୍ର ହେଇଛି ତାକୁ ମ୍ୟାନେଜ୍ କରେ, ତାର କର୍ଭକୁ ମ୍ୟାନେଜ୍ କରେ। ଦେଖନ୍ତୁ, ତ ମ୍ୟାନେଜ୍ କିଭଳି ଭାବରେ କରିବେ? ସିମ୍ପଲି ଆପଣ ଏଠାରେ ଗୋଟିଏ ଅପସନ୍ ରହିଛି, ସିଏ ହେଉଛି path selection tool and direct selection tool। ତ ପାଥ୍ ସିଲେକ୍ସନ୍ ଟୁଲ୍ କ'ଣ, ଡିରେକ୍ଟ ସିଲେକ୍ସନ୍ ଟୁଲ୍ କ'ଣ ଜଣେଇବି ବର୍ତ୍ତମାନ ଆପଣଙ୍କୁ। ବଟ୍ ତା ପୂର୍ବରୁ ଆପଣଙ୍କୁ କହିଦେବି, ସିମ୍ପଲି ଆପଣ ଖାଲି ଏତିକି ଜାଣିଥାନ୍ତୁ କି ଡିରେକ୍ଟ ସିଲେକ୍ସନ୍ ଦ୍ୱାରା ଆପଣଙ୍କର ସେପ୍ଟି ସିଲେକ୍ସନ୍ ହୋଇଥାଏ, ପାଥ୍ ସିଲେକ୍ସନ୍ ଦ୍ୱାରା ଆପଣଙ୍କର ପର୍ଟିକୁଲାର କୌଣସି ପାଥ୍ ସିଲେକ୍ଟ ହୋଇଥାଏ। ପାଥ୍ ବିଷୟରେ ନେକ୍ସଟ କ୍ଲାସ୍ରେ ଜାଣିବା। ଓକେ, ଏହାକୁ ଆପଣ ସିଲେକ୍ଟ କରିବେ, ଦେନ୍ ଆପଣଙ୍କ ପଏଣ୍ଟର ଉପରେ ଆପଣ କ୍ଲିକ୍ କରିସାରିଲା ପରେ ପୁଣି ଥରେ ଆପଣଙ୍କୁ ହ୍ୟାଣ୍ଡେଲଟି ଦେଖିବାକୁ ମିଳିବ। ଦେନ୍ ଆପଣ ଏହା ଉପରେ ଯେତେବେଳେ ଲେଫ୍ଟ କ୍ଲିକ୍କୁ ହୋଲ୍ଡ କରି ଦେଖନ୍ତୁ ଏଠାରେ ଆପଣ ଡ୍ରାଗ୍ କରୁଛନ୍ତି, ଆପଣଙ୍କର କର୍ଭର ଡିଜାଇନ୍ ଏଠାରେ ଚେଞ୍ଜ ହେଉଛି। ଓକେ, ତ ଏଇଭଳି ଆପଣ ଆପଣଙ୍କର କର୍ଭର ଡିଜାଇନ୍ ମଧ୍ୟ ଏଠାରେ ଚେଞ୍ଜ କରିପାରିବେ ଆପଣଙ୍କ ଇଚ୍ଛା ମୁତାବକ ଯେତିକି କର୍ଭ ଆପଣ ଚାହୁଁଛନ୍ତି। ଓକେ, ତ ଏଇଭଳି ଆପଣ କର୍ଭ ଡିଜାଇନ୍ କରିପାରିବେ ପେନ୍ ଟୁଲ୍ରେ। ଯଦି ଆପଣ ଚାହୁଁଛନ୍ତି, ଦେଖନ୍ତୁ ଇଏ ମୁଁ କ୍ଲିକ୍ କଲି, ଦେନ୍ ଏଠାରେ କ୍ଲିକ୍ କଲି, ଦେନ୍ ଏଠାରେ ଗୋଟିଏ କର୍ଭକୁ ଏଠାରେ ମୁଁ ଡିଜାଇନ୍ କରିନେଲି। ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ନେକ୍ସଟ କେଉଁଠାରେ କ୍ଲିକ୍ କରୁଛି, ସେ କ'ଣ କରୁଛି ନା ଆପେ ଆପେ ଏଠାରେ ଗୋଟେ କର୍ଭ ଲାଇନ୍ ଆମକୁ କ୍ରିଏଟ୍ କରିକି ଦେଇଦେଉଛି। ଓକେ, ତ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି କି ନାଇଁ ମୁଁ ଏଠାରେ ନେକ୍ସଟ କର୍ଭ ଲାଇନ୍ ତିଆରି କରିବାକୁ ଚାହୁଁନି, ମୁଁ ଏଠାରେ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରିବାକୁ ଚାହୁଁଛି, ତ କ'ଣ କରିବା ଆମେ? ସିମ୍ପଲି ଆମର ଯେଉଁଠାରେ ଲାଷ୍ଟ ପଏଣ୍ଟର ରହିଛି ସେଠାକୁ ଆମର ମାଉସ୍ର ପଏଣ୍ଟରକୁ ନେବା, ପେନ୍ ଟୁଲ୍ର ଯେଉଁଠାରେ ପଏଣ୍ଟର ରହିଛି ଦେଖନ୍ତୁ ଆକୁ ନେଲେ ଆମେ କ'ଣ କରିବା, ଅଲ୍ଟ କିକୁ ପ୍ରେସ୍ କରିବା। ଅଲ୍ଟ କିକୁ ପ୍ରେସ୍ କରିକି ଏଠାରେ ଆମେ କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏଠାରେ ଆମର ପେନ୍ ଟୁଲ୍ଟି ଫିନିଶ୍ କରିଦିଏ ଆମ ଲାଇନ୍କୁ, ଦେନ୍ ଏଠାରେ ଏକ ନ୍ୟୁ ଲାଇନ୍ କ୍ରିଏଟ୍ କରେ। ତ ବର୍ତ୍ତମାନ ଆପଣ ଯେଉଁଠାରେ ଲାଇନ୍ କ୍ରିଏଟ୍ କରିବେ ବା ଯେଉଁଠାରେ କ୍ଲିକ୍ କରିବେ, ଦେଖନ୍ତୁ ସେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଆମକୁ କ୍ରିଏଟ୍ କରିକି ଦେଉଛି। ଓକେ, ବଟ୍ ଯଦି ଆପଣ ଏମିତି କରୁନାହାନ୍ତି, ଯଦି ଆପଣ ସିମ୍ପଲି କ'ଣ କରୁଛନ୍ତି ନା କ୍ଲିକ୍ କରୁଛନ୍ତି ଲେଫ୍ଟ କ୍ଲିକ୍ ସାହାଯ୍ୟରେ ଫାଷ୍ଟ, ଦେନ୍ ଆପଣ ଆଉ କେଉଁଠାରେ କ୍ଲିକ୍ କରୁଛନ୍ତି, ସେ ଆପଣଙ୍କୁ ଆଉ ଗୋଟିଏ ପୁଣି ଥରେ କର୍ଭ ଲାଇନ୍ କ୍ରିଏଟ୍ କରିକି ଦିଏ। ଯେହେତୁ ବର୍ତ୍ତମାନ ଆମେ ଏଠାରେ କର୍ଭ କ୍ରିଏଟ୍ କରିଛେ, ବଟ୍ ଯଦି ଏଠାରେ ଆମେ କର୍ଭ କ୍ରିଏଟ୍ କରିସାରିଲା ପରେ ପୁଣି ଥରେ ବାହାରେ କେଉଁଠି କ୍ଲିକ୍ କରୁଛେ, ଦେନ୍ ସେ ଆମକୁ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରିକି ଦିଏ। ତ ଇଏ କ'ଣ କରେ ନା ଆମର ପୂର୍ବ ଲାଇନ୍ର ଏକ ଡୁପ୍ଲିକେଟ୍ ବନାଏ ଏଠାରେ। ଦେଖନ୍ତୁ ବର୍ତ୍ତମାନ ଯଦି ଏଠାରେ ମୁଁ କ୍ଲିକ୍ କରୁଛି, ଗୋଟେ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କଲି, ଅନ୍ୟ ଯେଉଁଠି କ୍ରିଏଟ୍ କରୁଛି ସିଏ ଗୋଟେ ପୁଣି ସେଇ ଷ୍ଟ୍ରେଟ୍ ଲାଇନ୍ ଏଠାରେ ଆମକୁ ଆପ୍ଲାଏ କରିକି ଦେଉଛି। କିନ୍ତୁ ଯଦି ମୁଁ ଏଠାରେ କ'ଣ କରୁଛି ନା ଏଠାରେ କ୍ଲିକ୍ କଲି, ଦେନ୍ ଏଠାରେ କ୍ଲିକ୍ କଲି, ମାଉସ୍ର ଲେଫ୍ଟ କ୍ଲିକ୍କୁ ରିଲିଜ୍ କଲି ନାହିଁ, କର୍ଭ କ୍ରିଏଟ୍ କଲି, ଦେନ୍ ଯଦି ମୁଁ ସିମ୍ପଲି ଲେଫ୍ଟ କ୍ଲିକ୍କୁ ରିଲିଜ୍ କରୁଛି, ଦେନ୍ ଅଦର ପ୍ଲେସ୍ରେ ନେଇକି ଏହାକୁ ଆପ୍ଲାଏ କରୁଛି ବା କ୍ଲିକ୍ କରୁଛି, ସିଏ କ'ଣ କରୁଛି ନା ତାର ଡୁପ୍ଲିକେଟ୍ ବନେଇକି ଏଠାରେ ଦେଉଛି। Duplicate means curve line. ଯଦି ଆପଣ କର୍ଭ ଲାଇନ୍ ୟୁଜ୍ କରିଛନ୍ତି, ସେ କର୍ଭ ଲାଇନ୍ ବନେଇକି ଦେବ। ତ ଏହାର ଗୋଟେ ପ୍ରୋସେସ୍ ଥାଏ, ଯଦି କର୍ଭ କରିଛନ୍ତି ତାପରେ ସେ କର୍ଭ ଦିଏ, ଷ୍ଟ୍ରେଟ୍ କରିଛନ୍ତି ତାପରେ ଷ୍ଟ୍ରେଟ୍। ଓକେ, ତ ଏଇଭଳି ଆପଣ କରିପାରିବେ। ଯଦି କର୍ଭ ଲାଇନ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି କର୍ଭ କରନ୍ତୁ, ଦେନ୍ ଯଦି ଆପଣ ଚାହୁଁଛନ୍ତି କି ଆପରେ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରିବା ପାଇଁ ଅଲ୍ଟ କି ସହିତ ଆପଣଙ୍କ ଲାଷ୍ଟ ପଏଣ୍ଟରେ କ୍ଲିକ୍ କରନ୍ତୁ, ଦେନ୍ ଆପଣ ଡ୍ର କରିପାରିବେ ଏଠାରେ। ଓକେ, ତ ଏଇଭଳି ଆପଣ କରିପାରିବେ। ତ ଏଠାରେ ଆଉ ଗୋଟେ କିଛି ଅପସନ୍ ରହିଛି ଆପଣଙ୍କୁ ଜଣେଇବି। ଓକେ, ଦେଖନ୍ତୁ ଯେତେବେଳେ ମୁଁ ଏଠାରେ ଡ୍ର କରୁଛି, ସିଏ ଆପଣଙ୍କୁ କ'ଣ କରୁଛି ନା କଲର୍ ଫିଲ୍ ଦେଉଛି। କଲର୍ ଫିଲ୍ କ'ଣ ଜଣେଇବି ଆପଣଙ୍କୁ ଅବଭିୟସଲି। ଦେଖନ୍ତୁ ତ ବର୍ତ୍ତମାନ ଦେଖନ୍ତୁ ଏଠାରେ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟିଏ ସେପ୍କୁ କ୍ରିଏଟ୍ କରିନେଉଛି। ଓକେ, ତ ଆପଣ ମଧ୍ୟ କ୍ରିଏଟ୍ କରିନିଅନ୍ତୁ। ମୁଁ ଗୋଟେ ସେପ୍ଟ ଏଠାରେ କ୍ରିଏଟ୍ କରିନେଲି। ସିଫ୍ଟ କିକୁ ପ୍ରେସ୍ କରି ଦେଖନ୍ତୁ ଏ ପ୍ରପର୍ ଭାବେ ଆମକୁ ଦେଖିବାକୁ ମିଳୁଛି, ଯେହେତୁ ମୁଁ ସିଫ୍ଟ କିକୁ ପ୍ରେସ୍ କରିଥିଲି। ଓକେ, ତ ଦେନ୍ ଉପରେ ଦେଖନ୍ତୁ ରହିଛି କ'ଣ ଫିଲ୍ ଅପସନ୍। ଫିଲ୍ ମିନ୍ସ ଆପଣ ଜାଣିଛନ୍ତି କଲର୍ ଫିଲ୍। ଇଏ କ'ଣ କରେ ନା ଆମର ସେପ୍ ଯେଉଁ କ୍ରିଏଟ୍ କରିଛେ ତାର ଫିଲ୍କୁ ଚେଞ୍ଜ କରେ। ୟାକୁ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଇ କଲର୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସିମ୍ପଲି ଆପଣ ଏହା ଉପରେ କ୍ରିଏଟ୍ କରିବେ। ଦେନ୍ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର କଲର୍ ଦେଖିବାକୁ ମିଳିବ। ଏଠାରେ ଦେଖନ୍ତୁ କ୍ୟାଟେଗୋରୀ ମଧ୍ୟ ରହିଛି, RGB, CMYK, grey scale. Okay, ଏଇଭଳି କିଛିଟା ଏଠାରେ ରହିଛି ଅପସନ୍, ଯେପରିକି ଲାଇଟ୍, ପିଓର, ଡାର୍କ, ଡାର୍କର। ଓକେ, ତ ଏଗୁଡ଼ିକ ଅଣ୍ଡରରେ ଆପଣଙ୍କୁ କିଛିଟା ଅପସନ୍ ଦେଖିବାକୁ ମିଳିବ କଲର୍ର, ତାକୁ ଆପଣ ୟୁଜ୍ କରିପାରିବେ। ଦେନ୍ ଉପରେ ଯଦି ଆପଣ ଚାହୁଁଛନ୍ତି ଉପରୁ କିଛିଟା କଲର୍କୁ ଚୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କଷ୍ଟମ୍ କଲର୍କୁ ଚୁଜ୍ କରିବା ପାଇଁ, ଦେନ୍ ଆପଣ ଏଠାରେ କ୍ଲିକ୍ କରିକି ଆପଣ କଲର୍ ପିକର୍ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଠାରେ ମଧ୍ୟ ଆପଣ ଯେକୌଣସି କଲର୍କୁ ଏଠାରେ ଚୁଜ୍ କରିପାରିବେ। ଦେନ୍ ଓକେ ବଟନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ସେପ୍ ଉପରେ ତାହା ଆପ୍ଲାଏ ହୋଇଯିବ। ଆପଣ ଆଉ ଗୋଟେ ପ୍ରୋସେସ୍ ମଧ୍ୟ କରିପାରିବେ। ସିମ୍ପଲି ଏତେ ବି ଆପଣଙ୍କୁ କାମ କରିବାକୁ ପଡ଼ିବ ନାହିଁ। ସିମ୍ପଲି ଆପଣ ଯିବେ ଆପଣଙ୍କର ଲେୟାର ପ୍ୟାନେଲ୍ ଉପରକୁ। ଲେୟାରକୁ ଯାଇସାରିବା ପରେ ଆପଣ ଆପଣଙ୍କର ଯେଉଁ ଲେୟାରଟି ଏଠାରେ ସିଲେକ୍ଟେଡ଼ ହେଇଛି, ଅର୍ଥାତ୍ ଆପଣଙ୍କର ସେପ୍ ଲେୟାର ଯେଉଁଥିରେ ଆମେ ପେନ୍ ଟୁଲ୍ରେ ଡ୍ର କଲେ, ତା ଉପରେ ଡବଲ୍ କ୍ଲିକ୍ କରିନିଅନ୍ତୁ। ଡବଲ୍ କ୍ଲିକ୍ କରିସାରିଲା ପରେ ମଧ୍ୟ ଆପଣଙ୍କୁ ସେଇ ସେମ୍ କଲର୍ ପିକର୍ ଆସିଯିବ ଏଠାରେ। ଦେନ୍ ଏଠାରେ ମଧ୍ୟ ଆପଣ ଆପଣଙ୍କର କଲର୍କୁ ଏଠାରେ ଚୁଜ୍ କରି ତା ଭିତରେ ଫିଲ୍ କରିପାରିବେ। ଦେଖନ୍ତୁ ଫିଲ୍ ହୋଇଗଲା। ଇଏ ଥିଲା ଫିଲ୍ ଅପସନ୍। ଫିଲ୍ ଅପସନ୍ ଅଣ୍ଡରରେ ଆଉ କିଛିଟା ଅପସନ୍ ରହିଛି। ଦେଖନ୍ତୁ କିଛିଟା ଅପସନ୍ ରହିଛି ଏଠାରେ, ଗ୍ରାଡିଏଣ୍ଟ ଅପସନ୍। ଗ୍ରାଡିଏଣ୍ଟ ଅପସନ୍ କ'ଣ କରେ ନା ଆପଣଙ୍କର ଗ୍ରାଡ଼ିଏଣ୍ଟଲି ଆପଣଙ୍କର ଶେପ୍‌ରେ କଲର୍ ଫିଲ୍ କରେ। ଗ୍ରାଡ଼ିଏଣ୍ଟ ଦେଖିଥିବେ, କିଛିଟା ପ୍ରଫେସନାଲି ବ୍ୟାନରରେ ଗ୍ରାଡ଼ିଏଣ୍ଟ ଅପସନ୍କୁ ୟୁଜ୍ କରାଯାଏ। ଦେଖନ୍ତୁ, ଏହାର କିଛିଟା ଏଠାରେ ପଏଣ୍ଟର ରହିଛି। ପଏଣ୍ଟର କ'ଣ? ଏଗୁଡ଼ିକ ଉପରେ ଆପଣ ଡବଲ୍ କ୍ଲିକ୍ କରିକି ଏଠାରେ କଲର୍ ଚୁଜ୍ କରିପାରିବେ। ମୁଁ ଆପଣଙ୍କୁ ଫାଷ୍ଟଲି ଦେଖାଇ ଦେଉଛି। ଇଏ ଗୋଟିଏ କଲର୍ ଦେଖନ୍ତୁ ଚୁଜ୍ ହେଇଗଲା। ଦେନ୍ ସେକେଣ୍ଡ ଏଠାରେ ମାର୍କର ରହିଛି। ଏଠାରେ ମୁଁ ଗୋଟେ କଲର୍ ଚୁଜ୍ କରିନେଉଛି। ଫ୍ରମ୍ ଏକ୍ଜାମ୍ପଲ୍, ଇଏ ମୋ ଫେଭରେଟ୍ କଲର୍ ଅଟେ, ଆଗକୁ ମୁଁ ବହୁତ ଥର ୟୁଜ୍ କରୁଛି। ଦେଖନ୍ତୁ, ଇଏ ଗୋଟେ କଲର୍ ଅଟେ। ଦେନ୍ ଏଗୁଡ଼ିକ ହେଉଛି ମାର୍କର, ଆକୁ ଆମେ ଆଡ଼ଜଷ୍ଟ କରିପାରିବା ଆମ ଇଚ୍ଛା ମୁତାବକ। ଦେଖନ୍ତୁ, ଆଡ଼ଜଷ୍ଟ କରିବା ଦ୍ୱାରା ଆପଣଙ୍କୁ ଏହି ଶେପ୍‌ରେ ମଧ୍ୟ ଡିଫରେନ୍ସେସ୍ ରଖିବା ଦେଖିବାକୁ ମିଳିବ। ଏଠାରେ ମଝିରେ ଗୋଟେ ସେଣ୍ଟର ମାର୍କର ରହିଛି, ଆକୁ ଆପଣ ଆଡ଼ଜଷ୍ଟ କରିପାରିବେ। ଓକେ, ଆକୁ ଆପଣ ଆଡ଼ଜଷ୍ଟ କରିପାରିବେ। କୌଣସି ଯଦି ଆପଣ ମାର୍କର ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଠାରେ ଅଲ୍ଟ କିକୁ ପ୍ରେସ୍ କରି ଆପଣଙ୍କ ଏଇ ସିଲେକ୍ଟ ମାର୍କର ଉପରେ କ୍ଲିକ୍ କରନ୍ତୁ, ଦେନ୍ ହୋଲ୍ଡ କରନ୍ତୁ। ଇଏ ଗୋଟେ ମାର୍କର ଆପଣଙ୍କର ଏଠାରେ ଡୁପ୍ଲିକେଟ୍ ବନିଯିବ। ତାର କଲର୍ ମଧ୍ୟ ଆପଣ ଏଠାରେ ଚେଞ୍ଜ କରିପାରିବେ। ନଚେତ ଆପଣ ସିମ୍ପଲି କ'ଣ କରିବେ, ଆପଣ ଏଠାରେ ଏହା ଉପରେ ଯଦି କ୍ଲିକ୍ କରିଦେଉଛନ୍ତି, ସିଏ ମଧ୍ୟ ଆପଣଙ୍କୁ ଗୋଟେ ଏକ୍ସଟ୍ରା ମାର୍କର ବନେଇ ଦେଇଦେବ ଆପଣଙ୍କୁ। ଓକେ, ତ ଏଇଭଳି ଆପଣ ମାର୍କର ଆଡ଼୍ କରିପାରିବେ। ମାର୍କର ଉପରେ ଡବଲ୍ କ୍ଲିକ୍ କରିକି ଆପଣ କଲର୍କୁ ଚୁଜ୍ କରିପାରିବେ, ତାକୁ ମଧ୍ୟ ଏଠାରେ ଆପଣ ଆଡ଼ଜଷ୍ଟ କରିପାରିବେ। ଆଉ ଗୋଟେ କଥା, ମାର୍କରକୁ ଡିଲିଟ୍ କିଭଳି ଭାବରେ କରିବେ? ସିମ୍ପଲି ଏହା ଉପରେ ଲେଫ୍ଟ କ୍ଲିକ୍କୁ ହୋଲ୍ଡ କରନ୍ତୁ, ଦେନ୍ ତଳେ ଆଣିକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମାର୍କର ଡିଲିଟ୍ ହୋଇଗଲା। ତଳେ ରହିଛି ଲାଇନର ଅପସନ୍। ଏଗୁଡ଼ିକର କିଛିଟା ଡିଫରେନ୍ସେସ୍ କ୍ୟାଟେଗୋରୀ ରହିଛି, ଯେପରିକି ରେଡ଼ିଆଲ, ଆଙ୍ଗେଲ। ରେଡ଼ିଆଲ କଲେ କ'ଣ ହୁଏ ନା, ସେଣ୍ଟରକୁ ଆସିଯାଏ ଆମର କଲର୍ ଗୁଡ଼ିକ, ମାନେ ସର୍କୁଲାର ଟାଇପ୍ର। ଓକେ, ତ ଆଉ କିଛିଟା ଅପସନ୍ ରହିଛି ଆଙ୍ଗେଲ, ଆଙ୍ଗେଲ ୱାଇଜ୍ ତାକୁ ଆଡ଼ଜଷ୍ଟ କରିପାରିବେ। ରିଫ୍ଲେକ୍ଟେଡ଼ ଭଳିଆ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ କଲର୍ ଫିଲ୍। ଡାଇମଣ୍ଡ ଶେପ୍‌ରେ କଲର୍ ଫିଲ୍ ହେବ, ତାକୁ ମଧ୍ୟ ଆପଣ ଏଠାରେ ଆଡ଼ଜଷ୍ଟ କରିପାରିବେ ମାର୍କରକୁ ହୋଲ୍ଡ କରିକି ଲେଫ୍ଟ କ୍ଲିକ୍ ସାହାଯ୍ୟରେ। ଦେଖନ୍ତୁ, ଏଇ ଟାଇପ୍ର। ତ ଏଗୁଡ଼ିକୁ ଆପଣ ନିଜେ ୟୁଜ୍ କରନ୍ତୁ। ମୁଁ ଜଷ୍ଟ ଆପଣଙ୍କୁ କହିଦେଉଛି କି ଏମିତି ୟୁଜ୍ କରିବାର ଅଛି। ଯଦି ଆପଣଙ୍କୁ ଏସବୁ ବିଷୟରେ ସ୍ପେଶିଆଲ କ୍ଲାସ୍ ଦେବି ଏବେ, ଦେନ୍ ବହୁତ ବଡ଼ କ୍ଲାସ୍ ହେଇଯିବ। ଏଗୁଡ଼ିକ ବିଷୟରେ ଆମେ ଆଗକୁ ଆଗକୁ ଧୀରେ ଧୀରେ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ବେସିକ୍ ଜିନିଷ ଜଣେଇ ଦେଉଛି କି ହଁ, ଇଏ ହେଉଛି ଲାଇନର, ଇଏ ହେଉଛି କଲର୍ ଗ୍ରେଡ଼ିଂ, ଇଏ ହେଉଛି କଲର୍ ଫିଲ୍। ଆପଣ ଆଗକୁ ଜାଣିବେ ଆର ବହୁତ ବହୁତ ୟୁଜ୍, କାହିଁକିନା ଆମେ ଆଗକୁ ଯେବେ ବି ଅଧିକାଂଶ କ୍ଲାସ୍ କରିବା, ସେ କ୍ଲାସ୍ ଗୁଡ଼ିକରେ ଆମେ ଏହି ଟୁଲ୍ ଗୁଡ଼ିକୁ ମଧ୍ୟ ୟୁଜ୍ କରିବା, ଯେତେବେଳେ ବି କଲର୍ ବ୍ୟାନର ବନେଇବା। ଓକେ, ତ ଆପଣ ଜାଣନ୍ତୁ, ଇଏ ହେଉଛି କଲର୍ ଗ୍ରେଡ଼ିଂ, ସରି, ଇଏ ହେଉଛି ଆମର କ'ଣ ଟ୍ରାନ୍ସପେରେଣ୍ଟ ଅପସନ୍। ଓକେ, ତ ଏଟା ରହିଛି ଆଙ୍ଗେଲ, ତା ଆଙ୍ଗେଲ ଆପଣ ଚେଞ୍ଜ କରିପାରିବେ। ସ୍କେଲ୍ ରହିଛି, ସ୍କେଲ୍କୁ ଆପଣ ଇନକ୍ରିଜ୍ କରିପାରିବେ। ଦେଖନ୍ତୁ, ଓକେ, ତ ଇଏ କିଛିଟା ଅପସନ୍ ଏଠାରେ ରହିଛି। ଦେନ୍ କ'ଣ ରହିଛି ନା ଷ୍ଟ୍ରୋକ୍ ଅପସନ୍। ତ ଏଥିପାଇଁ ଫାଷ୍ଟ ମୁଁ ନର୍ମାଲ୍ କରିନେବି। ଓକେ, ତ ଇଏ ଆମର ନର୍ମାଲ୍ କରିନେଲି ମୁଁ। ଦେଖନ୍ତୁ, ଇଏ ଉପରେ ରହିଛି ଷ୍ଟ୍ରୋକ୍ ଅପସନ୍। ଷ୍ଟ୍ରୋକ୍ ମିନ୍ସ ଆପଣଙ୍କର ଆଉଟଲାଇନ୍, ଆଉଟଲାଇନ୍ରେ ଗୋଟିଏ ବର୍ଡ଼ର ସିଏ ଦେଇଥାଏ ଷ୍ଟ୍ରୋକ୍ ଅପସନ୍। ଦେଖନ୍ତୁ, ଇଏ ଆମର ଏଠାରେ ନନ୍ ଅଛି ବା ଅନଟିକ୍ ଅଛି। ଦେଖନ୍ତୁ, ଏଠାରେ ଏକ ରେଡ୍ ଲାଇନ୍ ଏଠାରେ କ୍ରସ୍ ଭାବେ ଆମକୁ ଦେଖିବାକୁ ମିଳୁଛି। ୟାର ମାନେ କ'ଣ? ବର୍ତ୍ତମାନ ଆମର ଶେପ୍‌ରେ କୌଣସି ଷ୍ଟ୍ରୋକ୍ ନାହିଁ। ତ ଷ୍ଟ୍ରୋକ୍ କିଭଳି ଭାବରେ ଦେବା? ସିମ୍ପଲି ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସେଠାରେ ମଧ୍ୟ ସେଇ ସେମ୍ ଜିନିଷ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ ଏଠାରେ ଆପଣ କଲର୍ ଚୁଜ୍ କରିପାରିବେ। ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି ଆମ ଶେପ୍ଟିକୁ। ଫାଷ୍ଟ ଅଫ୍ ଅଲ୍ ବାହାରେ କ୍ଲିକ୍ କରିନେଉଛି, ଦେନ୍ ଜୁମ୍ କରିନେଉଛି, ଯାହାଦ୍ୱାରା ଆପଣ ଭଲ ଭାବରେ ଦେଖିପାରିବେ ଷ୍ଟ୍ରୋକ୍ର କିଭଳି ଭାବେ କାମ କରୁଛି ଆମର ଉପରେ। ତ ଦେନ୍ ମୁଁ ଯିବି ଷ୍ଟ୍ରୋକ୍ ଅପସନ୍ ଉପରେ, କ୍ଲିକ୍ କଲି ଗୋଟେ କଲର୍ ଉପରେ, କଲର୍ ଚୁଜ୍ ହୋଇଗଲା। ଦେନ୍ କ'ଣ କଲି ମୁଁ ଏଠାରେ କ'ଣ କଲି ନା ତାର ୱିଡ୍ଥକୁ ବଢ଼େଇବି। ୱିଡ୍ଥ ମିନ୍ସ ଓସାର। ବର୍ତ୍ତମାନ ଦେଖନ୍ତୁ, ଏଠାରେ କୌଣସି ପ୍ରକାର ଆପଣଙ୍କୁ ୱିଡ୍ଥ ଦେଖିବାକୁ ମିଳୁନାହିଁ, ଜଷ୍ଟ ସାମାନ୍ୟ ଗୋଟିଏ ସରୁଆ ଲାଇନ୍ର ଦେଖିବାକୁ ମିଳୁଛି ୱିଡ୍ଥ। ଦେଖନ୍ତୁ, ବହୁତ ଜୁମ୍ କଲେ ଆପଣଙ୍କୁ ସାୟଦ ଜଣାପଡ଼ିବ। ତ ଫାଷ୍ଟ ଅଫ୍ ଅଲ୍ ଏହାର ୱିଡ୍ଥ ମୁଁ ବଢ଼େଇଦେବି ଆପଣଙ୍କୁ ଭଲ ଭାବରେ ଜଣାଇବା ପାଇଁ। ଦେଖନ୍ତୁ, ଏଠାରେ ରହିଛି ୱିଡ୍ଥ ଅପସନ୍, ସରି, ଏଠାରେ ଆପଣଙ୍କୁ ୱିଡ୍ଥ ଅପସନ୍ ମିଳିଯାଉଛି। ଦେଖନ୍ତୁ, ତାର ସାଇଜ୍ ଆପଣ ୱିଡ୍ଥ ସାଇଜ୍ ବଢ଼େଇ ପାରିବେ। ଓକେ, ଏଠାରେ ୱିଡ୍ଥ ସାଇଜ୍ ଆପଣ ବଢ଼େଇ ପାରିଲେ। ଦେନ୍ ଏଠାରେ ରହିଛି କ'ଣ? ଇଏ ହେଉଛି ଆମର ୱିଡ୍ଥର ଯେଉଁ ସାଇଜ୍, ଆପଣ ଷ୍ଟ୍ରୋକ୍ର ସାଇଜ୍ ରହିଛି, ସାଇଜ୍କୁ ଆପଣ କିଭଳି ଭାବରେ ଆଡ଼ଜଷ୍ଟ କରିପାରିବେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ରେ କିଭଳି ଭାବରେ କରିପାରିବେ। ଏ ଡ୍ୟାସେସ୍ ଷ୍ଟାଇଲ୍ର ଦେଖନ୍ତୁ ରହିଛି, ସିମ୍ପଲ୍ ଲାଇନର ରହିଛି ମଧ୍ୟ ଆପଣ ଏଠାରେ ୟୁଜ୍ କରିପାରିବେ। ଡ୍ୟାସେସ୍ ସାଇଜ୍ ଚୁଜ୍ କଲେ ଦେଖନ୍ତୁ ଏଇଭଳି ରହିଛି। ତ ଏଠାରେ କିଛିଟା ଡିଜାଇନ୍ ଦିଆଯାଇଛି ଆପଣଙ୍କୁ ଡ୍ୟାସେସ୍ର। ତଳେ ଦିଆଯାଇଛି ଆଲାଇନ୍। ଆଲାଇନ୍ ମିନ୍ସ ଆପଣଙ୍କର ଯେଉଁ ବର୍ଡ଼ର ଗୁଡ଼ିକ ବର୍ତ୍ତମାନ ଏଠାରେ ରହିଛି, ଯାହା ଷ୍ଟ୍ରୋକ୍ ଗୁଡ଼ିକ ରହିଛି, ତାହା ବର୍ତ୍ତମାନ ଦେଖନ୍ତୁ ଇନସାଇଡ଼୍ ରହିଛି, ଅର୍ଥାତ୍ ଆମର ସେପ୍ର ଭିତରେ ରହିଛି। ତାକୁ ଆପଣ ସେଣ୍ଟରରେ ରଖିପାରିବେ, ବାହାରେ ମଧ୍ୟ ରଖିପାରିବେ। କିଭଳି ରଖିପାରିବେ ଦେଖନ୍ତୁ, ଯେତେବେଳେ ଆପଣ ଏହା ଉପରେ କ୍ଲିକ୍ କରୁଛନ୍ତି ଡ୍ରପ୍ ଡାଉନ୍ ବଟନ୍ ଉପରେ, ଏଠାରେ ରହିଛି ସେଣ୍ଟର, ଦେଖନ୍ତୁ ସେଣ୍ଟରକୁ ଚାଲିଗଲା। ଦେନ୍ ରହିଛି ଆଉଟସାଇଡ଼୍, ଆଉଟସାଇଡ଼୍ ଚାଲିଗଲା। ସେଇଭଳି ଏଠାରେ ରହିଛି କ୍ୟାପ୍ସ। କ୍ୟାପ୍ସ ମିନ୍ସ ଆପଣ ଯେତେବେଳେ ଏହାକୁ ଜୁମ୍ କରି ଦେଖିବେ, ଆପଣ ଜାଣିପାରିବେ ଆପଣଙ୍କର ପଏଣ୍ଟର ଏଠାରେ ଚେଞ୍ଜ ହେଉଥିବ। ଓକେ, ତ ଏଠାରେ ଆଉ କିଛିଟା ଅପସନ୍ ଏଇଠି ରହିଛି। ଏଗୁଡ଼ିକର ବିଶେଷ ଏଇନୁ କିଛି ୟୁଜ୍ ଆପଣଙ୍କୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଲୋଗୋକୁ ଡିଜାଇନ୍ କରିନାହାନ୍ତି। ଓକେ, ତ ଏଠାରେ ଆପଣ ମୋର୍ ଅପସନ୍ ଉପରେ ମଧ୍ୟ କ୍ଲିକ୍ କରି ଦେଖନ୍ତୁ, ବହୁତ ସାରା ସେଟିଂ ଏଠାରେ କରିପାରିବେ। ଯେପରିକି ଡ୍ୟାସେସ୍ ଷ୍ଟାଇଲ୍ 4 ରହିଛି, ମୁଁ ତାକୁ 2 କରିନେବି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଚେଞ୍ଜେସ୍ ଦେଖିବାକୁ ମିଳିଲା। ଦେନ୍ ରହିଛି ଗ୍ୟାପ୍, ଗ୍ୟାପ୍ ରହିଛି 2, ମୁଁ ତାକୁ 4 କରିନେଲି। ଦେଖନ୍ତୁ, ଏଠାରେ ଗ୍ୟାପ୍ ଦେଖିବାକୁ ମିଳିଲା। ଓକେ, ତ ଏଇଭଳି ଆପଣ ସେଟିଂ କରିପାରିବେ ଆପଣଙ୍କର ସେପ୍ ଉପରେ। ଦେନ୍ ଆପଣଙ୍କୁ ଏଠାରେ କିଛିଟା ଅପସନ୍ ମିଳିଯାଉଛି କ'ଣ? Width option, height option. Width କ'ଣ ନା ଆପଣଙ୍କର ସେପ୍ର ୱିଡ୍ଥ ଦେଖନ୍ତୁ ଏଠାରେ ବଢ଼େଇବ। ମୁଁ ଯେତେ ଥର ୱିଡ୍ଥକୁ ବଢ଼ାଉଛି, ଦେଖନ୍ତୁ ଆପଣଙ୍କର ସେପ୍ର ୱିଡ୍ଥ ଏଠାରେ ବଢ଼ୁଛି। ଦେନ୍ ହାଇଟ୍କୁ ଯେତେବେଳେ ବଢ଼ାଉଛି, ହାଇଟ୍ ଏଠାରେ ବଢ଼ୁଛି। ଦେଖନ୍ତୁ, ମୁଁ ଜୁମ୍ ଆଉଟ୍ କରି ଆପଣଙ୍କୁ ଦେଖେଇଦେବି, ଇଏ ହାଇଟ୍ ବଢ଼ିଲା।
ଦେଖନ୍ତୁ, ଏଠାରେ ଗୋଟେ ଲିଙ୍କ ଅପସନ୍ ଅଛି। ଆକୁ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ଇଏ ଉଭୟକୁ ଲିଙ୍କ କରିଦେଇଥାଏ। ଲିଙ୍କ କରିବା ଦ୍ୱାରା କ'ଣ ହୋଇଥାଏ ଆମର ଫାଇଦା ନା ଆପଣଙ୍କର ସେପ୍ଟି ପ୍ରପର୍ ଭାବେ ଅର୍ଥାତ୍ ସ୍କୋୟାରଲି ଆପଣଙ୍କର ଏଠାରେ ଜୁମ୍ ହେବାର ଦେଖିବାକୁ ମିଳିବ ବା ତାର ୱିଡ୍ଥ ଏବଂ ହାଇଟ୍ ଉଭୟ ପ୍ରପରଲି ଏଠାରେ ଇନକ୍ରିଜ୍ ହେବ। ଦେଖନ୍ତୁ, ମୁଁ ଯେତେବେଳେ ଲିଙ୍କ କରିଦେଲି, ଦେନ୍ ମୁଁ ଯଦି ୱିଡ୍ଥକୁ ବଢ଼ାଉଛି କିମ୍ବା ଆପଣ ଯେକୌଣସି ଅପସନ୍କୁ ବଢ଼େଇ ପାରିବେ, ଆପଣ ୱିଡ୍ଥକୁ ବଢ଼େଇ ପାରିବେ, ନଚେତ ଆପଣ ହାଇଟ୍କୁ ମଧ୍ୟ ବଢ଼େଇ ପାରିବେ। ମୁଁ ୱିଡ୍ଥକୁ ବଢ଼େଇ ଦେଲି। ଦେଖନ୍ତୁ, ଏଠାରେ ୱିଡ୍ଥ ବଢ଼ିବା ସଙ୍ଗେ ସଙ୍ଗେ ହାଇଟ୍ ମଧ୍ୟ ବଢ଼ୁଛି। କ'ଣ ପାଇଁ? କାରଣ ଏଠାରେ ଆମର ଲିଙ୍କ ହୋଇଯାଇଛି। ଓକେ, ତ ଏହାପରେ ରହିଛି କ'ଣ? ଦେଖନ୍ତୁ, ଇଏ କିଛିଟା ଅପସନ୍ ରହିଛି, combine shape, subtract front. Subtract କରିବା ଦ୍ୱାରା ଆପଣଙ୍କର ଏଠାରୁ ସବଷ୍ଟ୍ରାକ୍ଟ ହୋଇଗଲା ସେପ୍ଟା, ମିନ୍ସ ଏଠାରେ ବର୍ତ୍ତମାନ ସେପ୍ ନାହିଁ। ବର୍ତ୍ତମାନ ଆପଣଙ୍କର ହୋଲ୍ କାନଭାସରୁ କଲର୍ ଫିଲ୍ ଯେଉଁତକ ହେଇଥିଲା, ସେ ଭିତରୁ ଆପଣଙ୍କ ସେପ୍ ଯେଉଁତକ ଏରିଆ ଥିଲା ସେତକ ଏଠାରେ ମାଇନସ୍ ହୋଇଗଲା। ବର୍ତ୍ତମାନ ଆପଣ ଏହାକୁ ମୁଭ୍ କରିପାରିବେନି, ବର୍ତ୍ତମାନ ଏଠାରେ ସେପ୍ଟି ନାହିଁ। ଓକେ, ତ ସବଷ୍ଟ୍ରାକ୍ଟ ରହିଛି, ସେଇଭଳି ଆପଣଙ୍କର ଇଣ୍ଟରସେକ୍ଟ ରହିଛି, ଇଣ୍ଟରସେକ୍ଟ କରିପାରିବେ। ଦେଖନ୍ତୁ, ତ ଦେଖନ୍ତୁ, ନେକ୍ସଟ ରହିଛି କ'ଣ? ବ୍ରିଙ୍ଗସ୍ ଅପସନ୍। ଏଗୁଡ଼ିକ ଅଣ୍ଡରରେ ଆପଣଙ୍କୁ bring shape to front, bring shape to forward, send shape backward. ଯେତେବେଳେ ଆପଣଙ୍କ ପାଖରେ ଦୁଇଟି ସେପ୍ ଅଦର ସେପ୍ ରହିଥାଏ, ତାକୁ ଯଦି ଆପଣ କୌଣସି ପଛରେ ଥିବା ସେପ୍କୁ ଉପରକୁ ଆଣିବାକୁ ଚାହୁଁଛନ୍ତି, ଉପରେ ଥିବା ସେପ୍କୁ ପଛକୁ ନେବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଇଜିଲି କରିପାରିବେ। ତ ମୁଁ ଜେନ୍ୟୁଲି ଏଗୁଡ଼ିକ ୟୁଜ୍ ଏତେଟା କରେନି, ଆପଣଙ୍କୁ ମଧ୍ୟ କହିବି। ଦେଖନ୍ତୁ, ଯଦି ମୋ ପାଖରେ କୌଣସି ଏଠାରେ ଅଲଗା ଟାଇପ୍ର ସେପ୍ ଅଛି, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠାରେ ମୁଁ ଆଉ ଗୋଟେ ସେପ୍ କ୍ରିଏଟ୍ କରିନେଉଛି। ଆକୁ ଏଠାରେ ମଧ୍ୟ ମୁଁ ଲେୟାରରୁ ମଧ୍ୟ ଇଜିଲି ଏଠାରେ କରିପାରିବି। ଲେୟାର କିଭଳି ଭାବେ କରିପାରିବି? ମୁଁ ଆକୁ ମଧ୍ୟ ତଳକୁ ନେଇ ଆସିପାରିବି, ଇଏ ତଳକୁ ପଳେଇଲା। ତ ଜେନ୍ୟୁଲି ମୁଁ ଏଇ ଅପସନ୍ ଗୁଡ଼ିକୁ ଏତେଟା ୟୁଜ୍ କରେ ନାହିଁ। ସ୍ପେସିଆଲି ମୁଁ ଲେୟାର ସହିତ ବେଶୀ ଫ୍ରେଣ୍ଡଲି, ମୁଁ ଲେୟାର ସହିତ ବେଶୀ କାମ କରେ। ଆପଣଙ୍କୁ ମଧ୍ୟ ସଜେଷ୍ଟ କରିବି, ଆପଣ ଲେୟାର ଦ୍ୱାରା କରିବା ଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କର ଯେହେତୁ ଏହା ରାଇଟ୍ ସାଇଡ଼୍ରେ ରହିଛି, ଆପଣଙ୍କର ଅଧିକାଂଶ ପ୍ରାକ୍ଟିସ୍ ଏଇଠାରେ ହେଇଥାଏ, ତ ଏଠାରେ ଆପଣ ଇଜିଲି କରିପାରିବେ। ତ ଏଇଭଳି ଆପଣ ବ୍ରିଙ୍ଗ ଫରୱାର୍ଡ଼, ବ୍ରିଙ୍ଗ ବ୍ୟାକୱାର୍ଡ଼ ଏଇଭଳି କରିପାରିବେ। ଓକେ, ତ ଇଏ କିଛିଟା ଅପସନ୍ ଥିଲା ଯାହାକୁ ଆପଣ ୟୁଜ୍ କରିପାରିବେ ପେନ୍ ଟୁଲ୍ରେ। ତ ବର୍ତ୍ତମାନ ଆପଣଙ୍କୁ ପେନ୍ ଟୁଲ୍ର କିଛିଟା ଅପସନ୍ ବିଷୟରେ ଜଣାଇଲି। ଆଜିର କ୍ଲାସ୍ଟି ବହୁତ ବଡ଼ ହେବାକୁ ଯାଉଛି, ସୋ ଆପଣଙ୍କୁ ଇରିଟେଟ୍ ବି ଲାଗିପାରେ, ବଟ୍ ହଁ, ଇଏ ସବୁଠାରୁ ବହୁତ ୟୁଜଫୁଲ୍ ଟୁଲ୍ ଅଟେ, ଖାସ୍ କରିକି ଆମର ପେନ୍ ଫଟୋସପ୍ରେ। ସୋ କିଛି ନାହିଁ, ଆପଣ ଦେଖନ୍ତୁ, ବହୁତ ଭଲ ଭାବରେ ଜାଣିପାରିବେ। ଓକେ, ତ ପେନ୍ ଟୁଲ୍ରେ ଦେଖନ୍ତୁ, ତଳେ ଆପଣଙ୍କୁ ଆଉ କିଛିଟା ଅପସନ୍ ମିଳିଯିବ। କ'ଣ ନା freeform pen tool, curvature pen tool, then add anchor point tool, delete anchor point tool. ଏଗୁଡ଼ିକର କାମ ବର୍ତ୍ତମାନ ଆପଣଙ୍କୁ ମୁଁ ଜଣେଇବି ଗୋଟି ଗୋଟି କରି। ଦେଖନ୍ତୁ, ଯେତେବେଳେ ମୁଁ କୌଣସି ସେପ୍ ଏଠାରେ କ୍ରିଏଟ୍ କରୁଛି, ଫ୍ରମ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠାରେ ମୁଁ ଗୋଟେ ସେପ୍ କ୍ରିଏଟ୍ କଲି ପେନ୍ ଟୁଲ୍ ସାହାଯ୍ୟରେ। ଯଦି ମୁଁ ଚାହୁଁଛି କୌଣସି ଏଠାରେ ଆଡ଼୍ କରିବା ପାଇଁ ଆଙ୍କର ପଏଣ୍ଟ, ଇଏ ହେଉଛି ଆମର ଆଙ୍କର ପଏଣ୍ଟ, ଆଙ୍କର ପଏଣ୍ଟ ଆଡ଼୍ କରିବାକୁ ଚାହୁଁଛି, ତ ମୁଁ କ'ଣ କରିବି? ସିମ୍ପଲି ଏଠାରେ ଦୁଇଟି ପ୍ରୋସେସ୍ ରହିଛି। ଯଦି ଆପଣ ଚାହୁଁଛନ୍ତି ଏଠାରେ ପ୍ଲସ୍ ଆଙ୍କର ପଏଣ୍ଟ ବା ଆଡ଼୍ ଆଙ୍କର ପଏଣ୍ଟ ଅପସନ୍କୁ ଚୁଜ୍ କରି ଏଠାରେ କୌଣସି ଆଙ୍କର ପଏଣ୍ଟକୁ ଆଡ଼୍ କରିପାରିବେ। ମୁଁ ଜେନ୍ୟୁଲି କରେନି ଆଙ୍କର ପଏଣ୍ଟ ଆଡ଼୍ ଏମିତି ଏହି ଅପସନ୍କୁ ଚୁଜ୍ କରି। ସିମ୍ପଲି ଆପଣ ଯଦି ପେନ୍ ଟୁଲ୍କୁ ଏଠାରେ ୟୁଜ୍ କରୁଛନ୍ତି, ଦେଖନ୍ତୁ, ପେନ୍ ଟୁଲ୍କୁ ୟୁଜ୍ କରିବା ସମୟରେ ମଧ୍ୟ ଯେତେବେଳେ ଆପଣ ଏହି ପାଥ୍ ଉପରେ ଲାଇନ୍ ୟୁଜ୍ କରୁଛନ୍ତି ଆପଣଙ୍କର ପେନ୍ ଟୁଲ୍କୁ, ସେଟା ମଧ୍ୟ ଆପଣ ଏକ୍ସଟ୍ରା ପଏଣ୍ଟକୁ ଆଡ଼୍ କରିପାରିବେ। ସିମ୍ପଲି ଆପଣଙ୍କୁ କୌଣସି ଅନ୍ୟ ଟୁଲ୍କୁ ଚୁଜ୍ କରିବାକୁ ପଡ଼ିବନି। ଓକେ, ତ ଏଇଭଳି ଆପଣ କରିପାରିବେ। ଦେନ୍ ଏଠାରେ କ'ଣ ରହିଛି? Delete anchor point. Delete anchor point କ'ଣ ନା ଆପଣ ସିମ୍ପଲି ଯେଉଁ ଆଙ୍କର ପଏଣ୍ଟ ଉପରେ ଏଠାରେ କ୍ଲିକ୍ କରିବେ, ସେ ଆଙ୍କର ପଏଣ୍ଟ ଏଠାରେ କଟିଯିବ। ଓକେ, ତ ଆଉ କିଛିଟା ଅପସନ୍ ରହିଛି, ଯେପରିକି ଦେଖନ୍ତୁ ଏଠାରେ ଫ୍ରିଫର୍ମ ପେନ୍ ଟୁଲ୍। ଇଏ କ'ଣ କରେ ନା ଇଏ ଆପଣଙ୍କୁ ଆପଣଙ୍କ ପର୍ସନାଲ ଓନ୍ ରିକ୍ୱାରମେଣ୍ଟ ଅନୁଯାୟୀ ଡ୍ର କରିବାର ସୁବିଧା ଦେଇଥାଏ। ଦେଖନ୍ତୁ, ଏଠାରେ ମୁଁ ମୋର ପର୍ସନାଲ ଓନ୍ ରିକ୍ୱାରମେଣ୍ଟ ଅନୁଯାୟୀ ଡ୍ର କରୁଛି, ସେଇ ଟାଇପ୍ର ଦେଖନ୍ତୁ ଏଠାରେ ସେପ୍ ଆସିଗଲା। ତେବେ ଏଠାରେ ମଧ୍ୟ ଆପଣ ନିଜ ଇଚ୍ଛା ମୁତାବକ ଯେକୌଣସି ସେପ୍କୁ ଡ୍ର କରିପାରିବେ। ଓକେ, ଦେନ୍ ରହିଛି କର୍ଭେଚର ପେନ୍ ଟୁଲ୍। ଇଏ କ'ଣ କରେ ନା ଆପଣଙ୍କର ଯେତେ ବି ସେପ୍ ଆପଣ କ୍ରିଏଟ୍ କରିବେ, ଯେତେ ଥର କ୍ଲିକ୍ କରିବେ, ଇଏ ଆପଣଙ୍କୁ କେବଳ କର୍ଭ ଟାଇପ୍ର ହିଁ ଆପଣଙ୍କର ସିଲେକ୍ସନ୍ କ୍ରିଏଟ୍ କରିବ। ଏଠାରେ ଦେଖନ୍ତୁ, ଏଠାରେ ମୁଁ ଯେତେ ଥର କ୍ଲିକ୍ କରୁଛି, ଏଠାରେ ସେ କେବଳ କର୍ଭ ଟାଇପ୍ର କରୁଛି। ତ ୟାର କାମ ବେସିକଲି କ'ଣ? ଇଏ ଆପଣଙ୍କୁ କର୍ଭ ଟାଇପ୍ର ସିଲେକ୍ସନ୍ କ୍ରିଏଟ୍ କରିକି ଦିଏ। ଓକେ, ତ ଏଇଭଳି ଆପଣ କର୍ଭେଚର ଟୁଲ୍କୁ ମଧ୍ୟ ୟୁଜ୍ କରିପାରିବେ ସ୍ପେସିଆଲି। ଦେନ୍ ଏଠାରେ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବି। ଫ୍ରମ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଇଏ ମୋ ପାଖରେ ଗୋଟିଏ ସେପ୍ ରହିଛି। ସରି, ପେନ୍ ଟୁଲ୍କୁ ସିଲେକ୍ଟ କରିବାର ଅଛି। ଓକେ, ତ ମୁଁ ପେନ୍ ଟୁଲ୍ ସିଲେକ୍ଟ କଲି, ଏଠାରେ ଗୋଟେ ସିଲେକ୍ସନ୍ କ୍ରିଏଟ୍ କରିନେଉଛି ଫାଷ୍ଟ ଅଫ୍ ଅଲ୍। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଇଏ ମୋର ସାମାନ୍ୟ ଆଙ୍ଗେଲ ହାଇଟ୍ ଟିକେ ଅଧିକ ଅଛି, ତାକୁ ଆମେ ପାରାଲାଲ କରିବା। କିଭଳି କରିବା? ସିମ୍ପଲି ମୁଁ ଏ କିକୁ ପ୍ରେସ୍ କଲି। ଏ କିକୁ ପ୍ରେସ୍ କରିବା ଦ୍ୱାରା ଆମର ଏଠାରେ କ'ଣ ହୁଏ ନା ଆମର ଡିରେକ୍ଟ ସିଲେକ୍ସନ୍ ଆକ୍ଟିଭ୍ ହୋଇଯାଏ। ତାକୁ ମୁଁ କ'ଣ କଲି ନା ଏଠାରେ ଏଇଭଳି ସିଲେକ୍ଟ କଲି। ଡ୍ରାଗ୍ କରିବା ଦ୍ୱାରା ଆପଣଙ୍କର ସିଲେକ୍ସନ୍ଟି ଏଠାରେ ଆକ୍ଟିଭ୍ ହୋଇଯାଇଥାଏ, ଆପଣଙ୍କର ଆଙ୍କର ପଏଣ୍ଟ ଦେଖିବାକୁ ମିଳେ ଆପଣଙ୍କର ସେପ୍ରେ। ଦେନ୍ ମୁଁ କ'ଣ କଲି ନା ଆମର ପଏଣ୍ଟରରେ ଯେଉଁ ପଏଣ୍ଟରକୁ ମୁଁ ଏଠାରେ ଆଡ଼ଜଷ୍ଟ କରିବାକୁ ଚାହୁଁଛି ସେଠାରେ କ୍ଲିକ୍ କଲି। ଆଙ୍କର ପଏଣ୍ଟକୁ ସିଲେକ୍ଟ କରି କଣ୍ଟ୍ରୋଲ କି ସହିତ ମୁଁ ତଳକୁ ଡ୍ରାଗ୍ କଲି। ଦେଖନ୍ତୁ, ଇଏ ଆମର ପରଫେକ୍ଟଲି ଏକ ସେପ୍ ଏଠାରେ କ୍ରିଏଟ୍ ହୋଇଗଲା। ଓକେ, ତ ଏଇଭଳି ଯଦି ଆପଣଙ୍କର ସେପ୍ରେ କୌଣସି ପ୍ରୋବ୍ଲେମ୍ ରହିଛି, ଆଙ୍ଗେଲ ସାମାନ୍ୟ ଚେଞ୍ଜ ରହିଛି, ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ କଣ୍ଟ୍ରୋଲ କି ସାହାଯ୍ୟରେ କରିପାରିବେ। ତା ସହିତ ହଁ, ଆପଣ ଏଠାରେ ଅଲ୍ ସିଲେକ୍ସନକୁ ବା ଡିରେକ୍ଟ ସିଲେକ୍ସନ୍ ଟୁଲ୍କୁ ଏଠାରେ ମଧ୍ୟ ଚୁଜ୍ କରନ୍ତୁ, ନଚେତ ଆପଣ କରିପାରିବେ ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ ମଧ୍ୟ ତା ପ୍ରିଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳୁଥିବ ଯେତେବେଳେ ମୁଁ ଏହା ଉପରକୁ ନେଉଛି। ତ ଇଏ ଥିଲା ଆଡ଼ଜଷ୍ଟ କରିବାର।
ଆଙ୍କର ପଏଣ୍ଟକୁ ଆଡ଼ଜଷ୍ଟ କରିବାର ଟୁଲ୍। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତେବେଳେ ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ମୁଁ ପେନ୍ ଟୁଲ୍ ସାହାଯ୍ୟରେ ଏଠାରେ ଗୋଟେ ସିଲେକ୍ସନ୍କୁ ଏଠାରେ ଡ୍ର କରିନେଉଛି। ଡ୍ର କଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ସେମ୍ ରେକ୍ଟାଙ୍ଗୁଲାର ସେପ୍ର ଡ୍ର କଲି। ଦେନ୍ ମୁଁ ଏଠାରେ ମଝିରେ ଗୋଟେ ଆଙ୍କର ପଏଣ୍ଟ ଆଡ଼୍ କଲି। ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ପୁଣି ଥରେ ଏଠାରେ କ'ଣ କରୁଛନ୍ତି ନା, ପେନ୍ ଟୁଲ୍ ସାହାଯ୍ୟରେ ପୁଣି ଥରେ ଏଠାରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଠାରେ ସେ ଆପଣଙ୍କୁ ଗୋଟିଏ ଆଙ୍କର ପଏଣ୍ଟ ବନେଇକି ଦେଇଦିଏ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଏଠାରେ ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ପେନ୍ ଟୁଲ୍ ଚୁଜ୍ କଲି, ଦେନ୍ ଆଙ୍କର ପଏଣ୍ଟ ଆଡ଼୍ କଲି। ତ ବର୍ତ୍ତମାନ ଦେଖନ୍ତୁ, ଏହା ଉପରେ ଯେତେବେଳେ ମାଉସ୍ର ପଏଣ୍ଟ ନେଉଛି ଆମର ପେନ୍ ଟୁଲ୍ ଠାରେ, ଦେଖନ୍ତୁ ଗୋଟେ ମାଇନସ୍ ସିମ୍ବଲ୍ ଏଠାରେ ଦେଖିବାକୁ ମିଳୁଛି। ମିନ୍ସ ବର୍ତ୍ତମାନ ଯଦି ମୁଁ ଆଙ୍କର ପଏଣ୍ଟ ଉପରେ କ୍ଲିକ୍ କରୁଛି, ତ ମୋର ଆଙ୍କର ପଏଣ୍ଟ ଏଠାରେ ଡିଲିଟ୍ ହୋଇଯିବ। ଓକେ, ତ ବର୍ତ୍ତମାନ ମୁଁ କ'ଣ କଲି ନା, ଏ କ୍ଲିକ୍କୁ ପ୍ରେସ୍ କରି ଏଠାରେ ଡିରେକ୍ଟ ସିଲେକ୍ସନକୁ ଚୁଜ୍ କଲି। ଦେନ୍ ଏଠାରେ କ'ଣ କଲି ନା, କ୍ଲିକ୍ କରି ଉପରକୁ ଡ୍ରାଗ୍ କଲି। ଦେଖନ୍ତୁ, ବର୍ତ୍ତମାନ ଉପରେ ଦୁଇଟି ହ୍ୟାଣ୍ଡେଲ୍ ଆସୁଛି। ହ୍ୟାଣ୍ଡେଲ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ଦେନ୍ ଏଠାରେ ଡ୍ରାଗ୍ କରୁଛେ, ସିଏ କ'ଣ କରୁଛି ନା, ଉଭୟ ଦୁଇଟି ଯାକ ହ୍ୟାଣ୍ଡେଲ୍, ମାନେ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡେଲ୍ରେ ଥିବା କର୍ଭ ଏବଂ ରାଇଟ୍ ସାଇଡ଼୍ରେ ଥିବା ହ୍ୟାଣ୍ଡେଲ୍ର କର୍ଭକୁ ଆଡ଼ଜଷ୍ଟ କରୁଛି ଏଠାରେ ବା କର୍ଭ କରୁଛି। ବଟ୍ ମୁଁ ଏଠାରେ କ'ଣ ଚାହୁଁଛି? ମୁଁ ଚାହୁଁଛି କି ଗୋଟିଏ ହ୍ୟାଣ୍ଡେଲ୍କୁ ମୁଁ ସେପାରେଟ୍ ଏଠାରେ ଷ୍ଟ୍ରେଟ୍ କରିବାକୁ ଚାହୁଁଛି ଏବଂ ଅନ୍ୟଟି କର୍ଭ କରିବାକୁ ଚାହୁଁଛି। ତ ଏଥିପାଇଁ ମୁଁ କ'ଣ କରିବି ନା, ଏଥିପାଇଁ ଫାଷ୍ଟ ଅଫ୍ ଅଲ୍ ମୁଁ କ'ଣ କରିବି ନା, ଏଥିପାଇଁ ଫାଷ୍ଟ ମୁଁ କ'ଣ କଲି, ଡିରେକ୍ଟ ସିଲେକ୍ସନ୍ ଟୁଲ୍କୁ ଚୁଜ୍ କଲି। ଦେନ୍ ଏଠାରେ ସିଲେକ୍ସନ୍କୁ କ୍ରିଏଟ୍ କଲି। ଦେନ୍ କ'ଣ ହେଲା ନା, ଏଠାରେ ମୁଁ ଯେତେବେଳେ ଲେଫ୍ଟ କ୍ଲିକ୍କୁ ହୋଲ୍ଡ କରୁଛି ଆମର ଇଏ ସହିତ, ହ୍ୟାଣ୍ଡେଲ୍ ସହିତ, ଦେଖନ୍ତୁ ଇଏ କର୍ଭ ହେଇଗଲା। ତ ଏଠାରେ ଆମକୁ କ'ଣ କରିବାର ଅଛି? ଏଠାରେ ଆମକୁ ଅଲ୍ଟ କିକୁ ପ୍ରେସ୍ କରିବାର ଅଛି। ଅଲ୍ଟ କିକୁ ପ୍ରେସ୍ କରନ୍ତୁ, ଦେନ୍ ଆପଣ ଡ୍ରାଗ୍ କରନ୍ତୁ ଲେଫ୍ଟ କ୍ଲିକ୍ ସାହାଯ୍ୟରେ। ଦେଖନ୍ତୁ, ଇଏ ବର୍ତ୍ତମାନ ମୁଁ ଆକୁ ଷ୍ଟ୍ରେଟ୍ କରିନେଲି। ଦେଖନ୍ତୁ, ଇଏ ମୁଁ ଷ୍ଟ୍ରେଟ୍ କରିନେଲି। ଓକେ, ତ ଏଇଭଳି ଆପଣ କରିପାରିବେ। ଯଦି ଆପଣ ଆକୁ ଚାହୁଁଛନ୍ତି, ତାକୁ ମଧ୍ୟ ଏଭଳି ଆପଣ କରିପାରିବେ ଷ୍ଟ୍ରେଟ୍ରେ। ତ ଏଇଭଳି ଆପଣ କର୍ଭକୁ ମଧ୍ୟ ୟୁଜ୍ କରିପାରିବେ, ଆଙ୍କର ପଏଣ୍ଟ ଆଡ଼୍ କରିପାରିବେ, ମାଇନସ୍ ମଧ୍ୟ କରିପାରିବେ। ତ ଏଠାରେ ଆଉ କିଛିଟା ଅପସନ୍ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ପେନ୍ ଟୁଲ୍ ଅଣ୍ଡରରେ ଲାଷ୍ଟ ଗୋଟେ ଅପସନ୍ ରହିଛି କ'ଣ? କନଭର୍ଟ ପଏଣ୍ଟର ଟୁଲ୍। ବର୍ତ୍ତମାନ ଏହାର କାମ କ'ଣ? ତ ଯେତେବେଳେ ଏହି ଟୁଲ୍କୁ ଆପଣ ସିଲେକ୍ଟ କରିକି ଆପଣଙ୍କର ଆଙ୍କର ପଏଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସେ ହ୍ୟାଣ୍ଡେଲ୍ ଦେବା, ଆକ୍ଟିଭ୍ କରିଦେବା ହ୍ୟାଣ୍ଡେଲ୍କୁ। ଇଏ ବେସିକାଲି ହ୍ୟାଣ୍ଡେଲ୍କୁ ଆକ୍ଟିଭ୍ କରିବା ପାଇଁ ହିଁ ୟୁଜ୍ କରାଯାଏ। ଓକେ, ତ ଆପଣଙ୍କୁ ପୁଣି ଥରେ କହି ରଖିବି କି ସେପ୍କୁ ଏଇଭଳି କ୍ରିଏଟ୍ କରାଯାଏ ପେନ୍ ଟୁଲ୍ରେ। ଦେଖନ୍ତୁ, ପେନ୍ ଟୁଲ୍ ଏଇଭଳି ଆପଣ କ୍ରିଏଟ୍ କରିପାରିବେ ସେପ୍କୁ, ସେଥିରେ ଆଙ୍କର ପଏଣ୍ଟକୁ ଆଡ଼୍ କରିପାରିବେ, ସରି, ଆଙ୍କର ପଏଣ୍ଟକୁ ଆଡ଼୍ କରିପାରିବେ, ତାକୁ ମାଇନସ୍ କରିପାରିବେ। ଦେନ୍ ଆପଣ ଏଠାରେ କ'ଣ କରିପାରିବେ ନା, ଏଠାରେ ଆଙ୍କର ପଏଣ୍ଟ ଆଡ଼୍ କରି ଏଠାରେ ଆପଣଙ୍କର ଡିରେକ୍ଟ ସିଲେକ୍ସନ୍ ଟୁଲ୍ ସାହାଯ୍ୟରେ ଏଠାରେ ତାର ହ୍ୟାଣ୍ଡେଲକୁ ଆକ୍ଟିଭ୍ କରିପାରିବେ, ଆଡ଼ଜଷ୍ଟ କରିପାରିବେ। ଦେନ୍ ତାକୁ ଏଠାରେ ଆପଣ ଉପରକୁ କିମ୍ବା ତଳକୁ କରିପାରିବେ ମନ ଇଚ୍ଛା। ଓକେ, ତ ଏସବୁ କାମ ଆପଣ ପେନ୍ ଟୁଲ୍ରେ କରିପାରିବେ। ତ I Hope କି ଆଜିର କ୍ଲାସ୍ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପେନ୍ ଟୁଲ୍ଟିର କାମ ମଧ୍ୟ ବହୁତ ରହିଛି, ଆପଣଙ୍କୁ ଆଗକୁ ଜଣେଇବି ପେନ୍ ଟୁଲ୍ ସାହାଯ୍ୟରେ କ'ଣ କରିପାରିବା। ତ I Hope ଆଜିର କ୍ଲାସ୍ ଆପଣଙ୍କୁ ପସନ୍ଦ ଆସିଥିବ। ଅବଭିୟସଲି କ୍ଲାସ୍ଟି ବହୁତ ବଡ଼ ରହିଛି, ବଟ୍ ହଁ, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତ ନେକ୍ସଟ କ୍ଲାସ୍ରେ ଏହି ପେନ୍ ଟୁଲ୍ର ଆଉ କିଛିଟା ୟୁଜ୍ ଆପଣଙ୍କୁ ଜଣେଇବି, ଆଉ କିଛିଟା ଇଣ୍ଟରେଷ୍ଟିଂ ୱେରେ। ତ ଆପଣଙ୍କୁ କହିବି କି ଏହି ଟୁଲ୍କୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ପ୍ରାକ୍ଟିସ୍କୁ ଜାରି ରଖନ୍ତୁ। ଓକେ, ତ ଏହାକୁ କରିବା ଦ୍ୱାରା ଆପଣ ବହୁତ ସାରା କାମ ମଧ୍ୟ କରିପାରିବେ ପେନ୍ ଟୁଲ୍ ସାହାଯ୍ୟରେ, ଯେପରିକି ଲୋଗୋ ଡିଜାଇନ୍ କରିପାରିବେ କିମ୍ବା ଅନ୍ୟ କୌଣସି ଭେକ୍ଟର ଡିଜାଇନ୍ କରିପାରିବେ। ଓକେ, ତ ଇଏ ତ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ପେନ୍ ଟୁଲ୍ର ସେପ୍ ବିଷୟରେ ଜଣେଇଲି ବା ସେପ୍ ଅପସନ୍ ବିଷୟରେ ଜଣେଇଲି। I Hope କି ଆପଣ ଆଜିର କ୍ଲାସ୍କୁ ବହୁତ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଜଣେଇବି ଏଠାରେ ଥିବା ପାଥ୍ ଅପସନ୍ ବିଷୟରେ।
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।